ସକାଳୁ ସକାଳୁ ବର୍ତ୍ତମାନ ମମି ରୋଷେଇ ଘରେ କ'ଣ କରୁଛ?
ନା, ଅଣ୍ଡା ପଡ଼ିବ ଟି।
ଅଣ୍ଡା କୋଉଥିରେ ପଡ଼ିବ?
ଚିକେନ ପକୋଡ଼ାରେ।
ହଁ, ତମେ କ'ଣ କରୁଛ ସକାଳୁ?
ମୁଁ ଏଇ ସାଧା କରୁଛି।
ସାଧା ଶାଗ ଭଜା ବର୍ତ୍ତମାନ ହେଇଗଲା।
ଶାଗ ଏଇଟା ଭଜା ନୁହଁ, ଏ ଯୋଉ କୋବି ପତ୍ର।
କୋବି ପତ୍ର ନା ଆଳୁ?
ଆଳୁ ଆଉ ରସୁଣ ଛୁଙ୍କ ମରା ହେଇଗଲା।
ତ ବଢିଆ ଲାଗିବ ଏଇଟା ଖାଇବାକୁ। ନଈ କୁଡ଼ିଆରେ ମତେ ଦେଇଥିଲେ, ମୁଁ ଖାଇଥିଲି।
ସବୁ ଖାଇ ହବ ହେଲା, ଆମେ ଖାଲି ଖାଉନି।
ବଢିଆ ଲାଗୁଛି।
ଏଇଟା ସବୁ ଦେଶୀ ଖାଦ୍ୟ ନା ଆଉ, ଏଇଟା ଖାଇଲେ ଦେହ ପାଇଁ ଭଲ ନା ଆଉ। ଆଉ ଟାଉନରେ ଯୋଉ ମଇଦା ଅମକ ପକେଇକି ଛାଣି ଖାଉଛ, ସେଟା କଣ ଭଲ?
ହଁ ପରା, ସେଇ କଥା।
ହେଲା, ସେଟା କଣ?
ବିରି ଫିରି ପଡ଼ିବ ନା ନାଇଁ?
ବିରି କୋଉଠି ପଡିବ?
ବିରି ଚାଉଳ ପଡ଼ିବ ଆଁ?
ଚିକେନରେ? ବିରି ଚାଉଳ କାହିଁ ପକେଇବି?
ପକାନ୍ତୁ, ଥାଉ।
ପକାଇଲେ ଲାଇନ୍ ଫାଇନ୍ ପଳେଇ ବାଟିବ, ହଇରାଣ ବି କିଏ ହଉନି କରିବ, ତମର ଚିନ୍ତା ଦେଖ ଅଛି।
କହିଦବା ଆଜି ଚିକେନ ଶୁଖୁଆ କଣ ମୁଁ ଜାଣିପାରୁନି ଏକାଥରେ ଏତେ।
ଚିକେନ ପୁରା ପକୋଡା ହବ ଆଣିଛି। ହନୁ ଯାଇଥିଲା ଭୁବନେଶ୍ୱର, ଫେରିକି ଆସି ବଇଛି ବାହାରେ ଓଦା ହେଇକି।
ଓ, ଖାଲି ପକୋଡା?
ମୁଁ ତାକୁ ମନା କରୁଛି ସକାଳୁ ଯା ନା, ସକାଳୁ ଯା ନା, ମେଘ ହଉଛି। କଣ ଡିସେମ୍ବର 25ରେ ଲେଖିଛନ୍ତି ମହାପ୍ରଳୟ, ଘରୁ କେହି ବାହାରନ୍ତୁନି। ମୁଁ ଶୁଣିନି, ତା ଗିପିଟି ଫୋନ କଲା, ଡିଆମାଳି ଯାଉଥିଲା। ପୁଣି ଜଗତସିଂହପୁର ଫେରିକିରି ଆଇଛି, ଓଦା ହେଇ ବାହାରେ ବଇଛି। ଆଉ କମ ରୂପ ଆମ ଆଙ୍କର ରୁବିଲ ତୋର 1000 ରୂପ ଯେମିତି, ଆର ହନୁର 1000 ରୁପି ସେମିତି। କହିଲେ କଥା ଶୁଣିବନି, କଥା ମାନିବନି। ଏଇଟା କଣ ଆଣିକି ଆଇଛି ଏଥିରେ? ଏଇଟା କଣ ମଇଦା?
ବେସନଟା।
ମଇଦା କାହାକୁ କୁହନ୍ତି, ବେସନ କାହାକୁ? ଓହୋ।
ମଇଦା ହ୍ୱାଇଟ୍।
ଏଇଟା ବେସନ। ଆମର ବେସନ ଥିଲା ବା ନା ଖାଇଦେଇଛ ସବୁ?
ଖାଇଦେଇ ପକୁଡ଼ି ହେଲା ଦିଥର ଆଉ।
କଣ ଦିଥର ସବୁ ପକୁଡ଼ି କରି ତମେ ଖାଇଦେଲ?
ଆଉ।
ଆଉ ନା ଖାଉ ତୋ ପାଟିରେ କଣ ପୁରେଇ ଦେଖ, ଏଇଟା ରଗ ଚୁଟୁଛି ଖାଲି। ଅତି ଗୋଟେ ମାନେ ଇଏ ହେଇଗଲା ଘରକୁ ଆସିକି। ଉଠୁ, ମୁଁ ତା ଗାଡ଼ି ଉଠୁ। ତୁ ପଳେଇ ଯା ଭୁବନେଶ୍ୱର, ଘରେ ରହ ନା। ତୁ ପଳେଇ ଯା, ତୋ ସ୍ତ୍ରୀକି ବିଦା କରିବା ଦାୟିତ୍ୱ ମୋର, ଯା।
ହୁଁ, ହଉ, ଯାଉଛି।
ଯାଉନୁ।
ଏଠି ବର୍ତ୍ତମାନ ଆମର ଶୁଖୁଆ ଛୋଡ଼ା ଚାଲିଛି ଆଉ ଭଲକିରି ଧୋଇ ଦିଅନ୍ତୁ ଆଜ୍ଞା। ଏ କି ଶୁଖୁଆ ବୋଉ, ଏଇଟା କି ଶୁଖୁଆ? କୋକଲି ଆଣିଥିଲି ନା? ଏକାଥରେ ସବୁ ଖାଇଦେବ ଏକାଥରେ?
ସବୁ କହୁଛି 8 10ଟା ସବୁ ସମୟ ଖାଇବି, ମୁଁ ଏକୁଟିଆ ଖାଇବି? ମୋର ତ ତିନି ଚାରିଟା।
ଆଁ?
ମୋର ତିନି।
ତମ ଜିନିଷ ନା, ତମର ତ ଶୁଖୁଆ ଟିକେ ଫେଭରେଟ୍, ତମେ ଖାଅ।
ତ ଏଗୁଡ଼ା ସତ ରେକର୍ଡିଂ କଣ ଲୋକ କହିବେ ଏଇଟା କଣ ଶୁଖୁଆ ରାଖିଆ ଶୁଣି ଯାହା ତ ମେସେଜ ଦଉଛନ୍ତି ଦଉଛନ୍ତି, ତାପରେ କହିବେ
ନାଇଁ, ସେ ଯିଏ ଦଉଛନ୍ତି ତ ଛାଡ଼ନ୍ତୁ, ସେ ତ ଭୁଲ ମାଗିଛନ୍ତି। ଆଉ ଯୋଉମାନେ ଆମର ଦର୍ଶକ ଅଛନ୍ତି, ମାନେ ଭଲ ଦର୍ଶକ, ସେମାନେ ବହୁତ ସପୋର୍ଟ କରୁଛନ୍ତି।
ଭଲ ଦର୍ଶକ ସବୁବେଳେ ଆଜ୍ଞା ସୁନା ମୁଣ୍ଡ ଆମ ପାଇଁ।
ହଁ, ମାନେ ସବୁବେଳେ ଗୋଲ୍ଡ ହେଇକି ରହିବେ।
ଏଇଟା ବର୍ତ୍ତମାନ ନୟାପୁର ଗୋଟେ ଝିଅ ଫୋନ କରୁଛନ୍ତି, କଣ ତା ନା ସେ କାହିଁ ମଧୁ କାନ୍ଦିଲେ ବୋଲି, କଣ ତାଙ୍କ ନା ବାୟାଣୀ କଥା ହଉଛି, ପଚାରିଲୁ ନା ନା କଣ?
ପଚାରେ।
ମାନେ କାହିଁ ମଧୁ ଦିଦି କାନ୍ଦିଲେ ବୋଲି ସେ କାନ୍ଦୁଛନ୍ତି, ଫୋନ କରି ମୋ ସାଙ୍ଗେ କଥା ହେବି ଏବେ କାନ୍ଦୁଛନ୍ତି। ମୁଁ ବାୟାଣୀ ଫୋନ ଦେଇଛି, ମୁଁ ବାୟାଣୀ ଟିକେ କଥା ହ, କାହିଁ ସେ କାନ୍ଦୁଛନ୍ତି, ସେଭଳି ହବା ପାଇଁ ଟିକେ ଚେଷ୍ଟା କରୁ।
ମଧୁ ବର୍ତ୍ତମାନ ଆରେ ହଇରେ, ତୁ ପଳେଇ ଆଇଲୁ ଫେରିକିରି? ଆଁ, ମାନିବାକୁ ପଡିବ ମଧୁ ଆ ଛାଡୁନି।
ସମସ୍ତେ ଶିଖିଥାନ୍ତି ସବୁ।
କଥା ହଉଛି ଦିଦିଙ୍କ ସାଙ୍ଗେ।
କାହା, କୋଉ ଦିଦି?
ଦିଦି, ନିବେଦିତା ଦିଦି।
ନିବେଦିତା ଦିଦି, ବର୍ତ୍ତମାନ ନମସ୍କାର। ବର୍ତ୍ତମାନ ଲାଇଭ୍ ସୁଟ୍ ହଉଛି, ଆପଣଙ୍କର ଭଏସ ଟିକେ କୁହନ୍ତୁ।
ବୁଢାଟା ହେଇତା କହିଲେ।
ମୋ ସାଙ୍ଗରେ ସେ ଥରେ କଥା ହେଇଥିଲେ।
ହଁ, ନାଇଁ।
ତମେ ମୋ ସହିତ କଥା ହେଇନଥିଲ?
ହଁ ଦିଦି, ହଁ, ମୁଁ କଥା ହେଇଥିଲି। ହଁ, ମୁଁ ତ କଣ କରିବି, ପବନାଟା ମନେ ରହୁନି। ଆ ଶୁଖୁଆ ହଉଛି, ଆସ ଖାଇବ।
ହଁ, ମୁଁ ଭାରି ଶୁଖୁଆ ଭଲ ପାଏ, ଖାଇପାରୁନି। ଭାଇ ପୁରା ନାହିଁ କରୁଛନ୍ତି। ମାଛ, ମାଂସ, ଚିଙ୍ଗୁଡି ସବୁ ଆଣିଦେବେ, ଚିକେନ ଯଦି ନା ସରି, ଯୋଉ ଶୁଖୁଆ ଯଦି ଭାଜିବି, କହିବେ ସ୍ମେଲ ହଉଛି, ଭାଜନି। ଗାଁରୁ ଥରେ ଆଣିଥିଲେ, ଶାଶୁ ଦେଇଥିଲେ, କହିଲେ ତୁ ଭଲ ପାଉ। ମା କହିଲେ, ମା ତୁ ନେଇଯା, ଭାଜିବୁ ସେଠି। ଥରେ ଭାଜିଛି, ପାଟି କଲେ ଇଏ, କହିଲେ ଏଟା ସ୍ମେଲ ହଉଛି, ଆଇଡି ମାର୍କେଟ ସାରା ବାସୁଛି, ଆଉ ରଖ। ମୁଁ ତାକୁ ନେଇକି ପୁଣି ଘରେ ଫେରେଇଦେଲି। ମୁଁ ଗାଁକୁ ଗଲେ ମୁଁ କହିବି, ମା ମତେ ଲୁଣି ଶୁଖୁଆ ଦେ, ଯୋଉ ଇଲିଶି ଶୁଖୁଆ ନହେଲେ ଯୋଉ କୋକିଳ ଶୁଖୁଆ, ଯୋଉ ଲୁଣିଟା।
ମୁଁ ଆଣିଛି କୋକଲ ଆଉ ପଥର ମୁଣ୍ଡି।
ସେ ଏଇ ଯୋଉ ଲୁଣ ଆଉ ଯୋଉ ପୋଡା ପୋଡି।
ଆ ଚିରା ବରେଇ।
ଆଳୁ ପୋଡା ପୋଡିରେ ଯୋଉ ଅଲଣା ଶୁଖୁଆ।
କିଛି ଆଣିନି, କଣ ମିଛ କଥା?
ହଁ, ଆଉ ମିଛ କଥା ଆଉ ସଜାଉଛି।
ଚିରା ବରେଇ।
ହଁ, ଆଉ କଣ? ଆଉ ଆଉ ଚିରା ବରେଇ ଆସିଛି, ପଥର ମୁଣ୍ଡି ଚିରା ହେଇଥିବ ପେଟ ତାର।
ଚିରା ବରେଇ। ସବୁ ତ ଚିରା ହଉଛି।
ନାଇଁ, ସେଟା ମୁଣ୍ଡ କାଟି ନା କଣ କହନ୍ତି, ମୁଁ ଭଲସେ ତ ଜାଣିନି।
ଚିରା ପରେ ପେଟ ଚିରା ହଉଛି।
ଆଉ ହଁ।
ଚିରା ହେଇକି ଯୋଉ ଦିଟା ମୋଟା ମୋଟା ଲୁଣିଟା ଆଣିଛୁ।
ଏ ବୁଝିପାରୁନି।
ପଥର ମୁଣ୍ଡା ପୁଣି କୋଉଟା?
ପଥର ମୁଣ୍ଡା ସେ ଆହୁରି ଶୁଖୁଆ ପଥର ଥବ, ଆଉ ସେ ପଥର
ମୁଣ୍ଡ ଦେହରେ ଗୋଟେ ଏଡେ ବଡ ପଥର ଥିବ।
ସେଟା କିଏ ଖାଇବ?
ବିକିଲେ ପଥର
ସେ ପଥର ନାଇଁ, ସେ ପଥର ଯଦି ଖାଇବ ତାହେଲେ ଶୁଖୁଆର ରାଜା ସିଏ।
ପଥର ମୁଣ୍ଡା ତା ନାଁ। ପଥର।
ସେ ପଥରଟା କିନ୍ତୁ ଖାଇବାକୁ ପଡିବ।
ହଁ, ପଥର ଖାଇବୁ କାଇଁ ଆଉ ମାଟି କାଇଁ ନ ପଳେଇ ଚୋବେଇବୁ।
ବେକାରିଆ।
ସତରେ ମାନେ ଶୁଖୁଆଟା
ଦିଦି, ମୋ ରଖିଦିଅ, ଏଇ ଗାଲୁଆ ଦିଟା କଥାବାର୍ତ୍ତା ହଉଛନ୍ତି।
ମୁଁ ଆଜି ମୋ ନୂଆ ବୋଉ ହେଇଯାଇଛି।
ବର୍ତ୍ତମାନ ଆମର ଆଗରେ ଦେଖିବା କିଏ କ'ଣ କରୁଛନ୍ତି। ଆଲୋ କଣ୍ଢେଇ ରାଣୀ, କଣ୍ଢେଇ ରାଣୀ, କଣ୍ଢେଇ ରାଣୀ, କଣ୍ଢେଇ ରାଣୀ, ଦବୁ କେବେ ପାଟ ଓଢ଼ଣୀ? କଣ୍ଢେଇ ରାଣୀ, କଣ୍ଢେଇ ରାଣୀ। ଏଟା ଗେଲ ମାଡ଼ ହେଲା, ଆସିଲା କି? ଆଉ ଗୋଟେ ଆଉଁସି ଦେବି। ଜାମୁ ତାର ବ୍ୟସ୍ତ ବର୍ତ୍ତମାନ।
ଜାମୁ ତାର ଇଏ କଣ, ଇଏ କଣ ହଉଛି ଜାମୁନୁ?
ହଉ, ଚାଲନ୍ତୁ ଆମର ଯିବା ଆମର ରୋଷେଇ ଶାଳକୁ।
ଝିଅ ଭାବିଜାନ କେ ପାସ ହେ।
ମୁତି ଦବ ଏବେ।
ହେ, ମୁତି ସାରିଛି ସିଏ।
ଏବେ ଏବେ ମୁତିବ।
ପୁଣି ଆଉ ଥରେ ମୁତିବ।
ଯାଉଛି। ଉଫ୍, ମୁଁ କୁଆଡେ କ୍ୟାମେରା ନେଇ ମୁଁ ଜାଣିପାରୁନି। ମୋ ଦେହ ହାତ ଥରୁଛି ସବୁ, ଜାଣିଲ।
ଥରୁଛୁ, ତୁ ମୋ କଥା ମାନିଲୁନୁ, ଥରୁଛୁ କାଇଁ ତୋର ଏମିତି?
ମାନେ କଣ ହେଲା କହିଲ, ଯୋଉ ଏତେ ଜୋରେ ବର୍ଷା, ମୁଁ ଯେମିତି ଖାଲି ଜଗତସିଂହପୁର ଆଗକୁ ଯାଇଛି, ଟିକେ ଖାଉଛି, ବର୍ଷା କାଚିଲା। ମୁଁ କହିଲି ଏଇଠୁ ଭୁବନେଶ୍ୱର ଯିବି ନା ଘରକୁ ଯିବି? ନା ଘରକୁ ପଳେଇ ଆଇଲି ଆଉ।
ନାଇଁ, ପଳେଇଲୁଣୁ ଗିପିଟି କତିକି।
ନା ବା, ଗିପିଟି କତିକି ଯାଇ କଣ କରିବି? ଘର ମୋର ସ୍ୱର୍ଗ ଦ୍ୱାର ଆଉ।
ଓ, ସେଇଥିପାଇଁ ପଳେଇ ଯାଇଥିଲୁ ଜଗତସିଂହପୁର। କହିଲା ଘର ମୋର ସ୍ୱର୍ଗ ଦ୍ୱାର। ତୁ ମନା କରୁଛି ଯା ନା
ଆଉ କଣ ଚିକେନ ପକୋଡାଟା ହବ?
ମୁଁ କରିପାରିବିନି।
ନାଇଁ, ମାନସ କହୁଛି କରିବ ବା।
ଏଟା ତା ଚାଉଳ ଉଷୁନା ଚାଉଳ ବସ୍ତାଏ, ଅରୁଆ ଚାଉଳ ବସ୍ତାଏ ଆସିଛି ମାନସ ପବନା ଶ୍ୱଶୁର ଘରୁ। ତା ଶାଶୁ କଣ ପାଇଁ ବିରି ଦେଲେନି? ସେ ଜାଣିନାହାନ୍ତି ବୋଧେ ମୁଁ ଚକୁଳି ପିଠା ଭଲ ପାଇବିନି, ଭଲ ପାଇନି।
ଏଇ କୁହନି, ସାଙ୍ଗେ ସାଙ୍ଗେ ବିରି ପଠେଇଦେବେ ନହେଲେ।
ଏ ରେ, ତୋ ଶାଶୁ ଜାଣିନାହାନ୍ତି ମୁଁ ଚକୁଳି ପିଠା ଭଲ ପାଏ ବୋଲି। ଯଦି ତ ସବୁ ଦେଲେ, ସର୍ବସ୍ୱ ଦେଲେ, ବିରି ଦିଟା କାହିଁ ଦେଲେନି? ପଚାରିବୁ ତୋ ଶାଶୁ।
ବିରି?
ହୁଁ, ତାଙ୍କର ଅମଳ ହଉନଥିବ ବୋଧେ।
ଏ ବିରି ସେପଟେ ଫେମସ ଟି।
ସେପଟରେ?
ହଁ।
ହଉ, ପଚାରିବା ତାହେଲେ ଫୋନ ଲଗେଇକି ଆଉ।
ପଚାରି।
କଣ କହିବେ, ଶାଶୁ ମା ବିରି କାହିଁ ଦେଲୁନି?
ମୁଁ ତ ଶାଶୁ ମାଟା କହୁଛୁ, ତୁ ଡାକୁ, ତୁ ଯେମିତି ବୋଉ ଯୋଉ ମାନେ ଅନେଇଲୁ ଯେମିତି ହଉଛି ଇଏ।
ଯଶ ଆସ।
ସେଇବା କହୁଛି ଯଶ ଆସ।
ଶାଶୁ।
ତାଙ୍କ ନା ଯଶ ଯଶ।
ସମସ୍ତେ କୁଣ୍ଠଉଛୁ କାହିଁକି?
ଯଶ ଆସ।
ସେବେ ସେ ହଉଛି ସେମିତି।
ଖାଲି ସେଣ୍ଟ ବୋଳି ଗାଧଉନି, ସେଣ୍ଟ ବୋଳି ଢାଳି ହେଇଯିବ।
ଆଜ୍ଞା, ସତ କଥା ଦର୍ଶକ ବନ୍ଧୁ, ମତେ କ୍ଷମା ଚାହୁଁଛି।
ଏ ତୋର ଗାମୁଛା ପିନ୍ଧ।
ବର୍ଷା ଦିନ ଜମା ଇଚ୍ଛା ହଉନି ଆଜ୍ଞା ଗାଧେଇବାକୁ।
ସେଣ୍ଟ ମାରି ଗନ୍ଧ ଛାଡୁଛି, ଫୁକୁଟିଆ ଗନ୍ଧ ଛାଡୁଛି ସେ।
ଫୁରକୁଟିଆ ଆମେ ସେଣ୍ଟଟା ମାରି ଦଉଛୁ, ବଢିଆ ଚାଙ୍ଗା ଆସୁଛି।
ନାଇଁ, ମତେ କହିବୁ ତ ଶାଶୁ ମାଙ୍କୁ।
କଣ?
ଶାଶୁ ମା କହୁଛନ୍ତି ଯାଇଥିଲେ ଜ୍ୱାଇଁ ପୁଅ ଟିକେ ଝଡ଼ିଗଲେ ଟିକେ ଭଲ ଦେଖା ଜ୍ୱାଇଁ ପୁଅ ପେଟକୁ କେମିତି ବଢେଇ ସାରିଲେଣି ଜ୍ୱାଇଁ ପୁଅ। ଏଥର ଫାଇନାଲ ଶାଶୁ ମା ଆସି ରହିବେ ଏଇଟାହିଁ ହେଲା। ଶାଶୁ ମା କଥା ହିଁ ମାନୁଛି ହେଲା, ତେଣୁକରି ଶାଶୁ ମାଙ୍କୁ ନେଇ ଆସିବା। ଶାଶୁ ମା ଆସ, ସମୁଦୁଣୀ ଆସ, ଜ୍ୱାଇଁକି ସାବାଡ଼ା କର। ଶାଶୁ ମା ଆଇଲେ ଜ୍ୱାଇଁ ପେଟ ଏମିତି ପଶି
ଆଉ କଣ ନା।
କାହିଁକି ଏତେ?
ଏଇ ମାନସେଇ, ପକୋଡା ମାରିଦେ।
ପକୋଡା ମାରିଦେ।
ହଁ।
ମାରିଦେବି ମାନେ?
ଆରେ ଯୋଉ ଗୁଳାଗୁଳି ହେଇଛି, ଏମିତି ଗୁଳାଗୁଳି ଶୋଇଲାଣି କି?
ନାଇଁ, ମୁଁ ଆଇଁଷ ଖାଏନି, ତମେ ମତେ ଜବରଦସ୍ତି କରୁଛ ଆଇଁଷ ଖାଇବା ପାଇଁ।
ଆରେ ତୁ ଆମ ପାଇଁ ଟିକେ ଛାଣିଦେ।
ମୁଁ ଆଇଁଷ ଖାଇବିନି।
ଇରେ, ତତେ ଖାଇବାକୁ ଆଉନି, ଛାଣିଦେ।
ଛାଣି ପାରିବିନି ମୁଁ।
ମାଂସ ଅଛି, ମାଂସକୁ ମୁହଁରେ ଦେଇ ଟିକେ ଛାଣିଦେ।
ମୁଁ ଆଉ ଖାଇବିନି, ସାଧା ଖାଇପାରିବିନି।
ତୋ ପାଇଁ ବା ଇଏ ହବ କୋବି ପକୋଡା।
ହାଁ?
ତୋ ପାଇଁ କୋବି ପକୋଡା।
କୋବି ପକୋଡା?
ହୁଁ।
କୋବି ଆଇଛି କୋବି?
ତ କାଲି ଫୁଲକୋବି ଆଇଛି ଟି, ଏ ଫ୍ରିଜରେ ଅଛି ବା। କାଲି ରାତିରେ ତୋର ଯାଇଥିଲା ହାଟକୁ ଟି।
ଭାଇ, ଯୋଉ କହିଲୁ ଟିଟୁନିକି ନେଟରେ କରିବା ପାଇଁ ଟିକେଟ।
ନା ନା।
ସିଏ ଜନ୍ମ କିଛି କରିପାରିବନି।
କହୁନୁ।
ସେ କହୁନୁ।
ଆମେ ଖାଲି ଲାଇନରେ କଣ ଠିଆ ହଉଛୁ?
ହଁ, ମୁଁ କରିଦେବି।
ହଁ, ତୁ ସବୁ କରିଦବୁ। ବାହା ହେଲା କାଳୁ ସେ କିଛି କରୁନି।
ନା ବା।
ଖାଲି ସେ ଘରେ କଣ କହୁଛି?
ସେ ଟୋଟାଲ ଭୁବନେଶ୍ୱର ଯାଉନି। ମୁଁ ପାଗଳା ହେଇଗଲିଣି, ମୁଁ ବି ଆଉ ଭୁବନେଶ୍ୱର ଯାଉନି ତା ଦେଖା ଦେଖି।
ଘରେ ପାଉଛି ସେଇଠୁ କଣ ନାନ ଗୋଟେ ନାନ ଚୋବେଇ ଦଉଛି ନାନ।
ନାଇଁ, ଭାଉଜ ମତେ କାଲି ଗୋଟେ କଥା କହିଲେ, କହିଲେ ଠିକ ଅଛି, ମତେ କହିଲେ ଆଉ ଠିକ ଅଛି ସୁଦାମ, ତମେ ଗୋଟେ କାମ କରିବ, ଆଉ ସିଏ ତ ବାହା ହେଇଛନ୍ତି ବୋଲି ଯାଉନାହାନ୍ତି ଦୋକାନ, ଯୋଉ ତାଙ୍କ ବେପାର ଯାଉନାହାନ୍ତି। ତମେ କଣ କରିବ ଗୋଟେ ଦିନ, ତମେ ଯେତେବେଳେ ବାହା ହବ, ତମେ ଟୋଟାଲ ତମ ବେପାର ମାଡ଼ିବନି, ଇଏ ଦିଟା ଯାକ ସମ୍ଭାଳିବେ। ସେତିକିବେଳେ ଜାଣିପାରିବ କଷ୍ଟ କଣ।
ସମ୍ଭାଳିବ ନା, ଘରେ ଲୁଚିକି ଘରକୁ ପଳେଇ ଆଇଥିବ। କିଏ କିରେ? କଣ କଣ ନଖ ପଶି ଯାଇଛି? ଦେଖିଆ, ଇଏ ନଖ ପାଲିସ ନଗେଇବୁ ଗୋଟେଲୁ, ନଖ ପାଲିସ ନଗେଇବୁ? ହଁ ହଁ, ଦେଖିଆ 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 ଦେଖିଆ, ତାର ପୁଣି କଣ ହେଲାଣି? ଏହେ, ନଖଟା କଣ ହେଇଗଲା? ଏହେ, ଏମିତି କଲୁ, ଏହେ।
କହିଲୁ, ନଖ ଛିଣ୍ଡିଗଲା। ହୁଁ?
ଆଉଥରେ ଆଉଥରେ କହିଲ।
କାଇଁ ବା ନଖ କଣ ଛିଣ୍ଡିଲା? ଦେଖେଇ ଦେଖେଇ କହିଲୁ, ଏ ହେ।
କହିଲ ଏ ହେ ଏ ହେ।
କାଇଁ ଦେଖିଆ, କହୁନୁ ଏ ହେ। ତମ ଯୋଉ ଶାଗ ଭଜା ହେଇଛି, ଡାଲି ହେଇଛି, ଆଳୁ ଭର୍ତ୍ତା ହେଇଛି।
ଲୋ ବୋପାଲୋ। ଏ ଶୁଖୁଆ ଟାଣିଲା ଯାଅ।
ଦେଖେ, ଆଜି ଆଇଟମ କଣ କଣ? ଭାତ, ଡାଲି ଆଉ ଶାଗ ଭଜା, ଶୁଖୁଆ ଆଉ ଚିକେନ ପକୋଡା, କୋବି ପକୋଡା ତୋ ପାଇଁ।
ସ୍ପେଶାଲ ଆଜି ବଡ ଦିନରେ ବର୍ତ୍ତମାନ ମୋ ସାନ ଭାଇ ସାନ ଟୋକା କରିଛି, କଣ୍ଢେଇ ଖାଇବ, ମାନେ ତା ଭାଉଜ ଖାଇବ ବୋଲି।
ଚିକେନ ପକୋଡାଟା ମୁଁ କରିବି। ପୁରା ନହେଲେ କୋଳି ପିସ୍ ହେଇଛି, ପୁରା ଏଡ଼ିକି ଏଡ଼ିକି ପିସ୍, ଖାଲି ପାଟିରେ ପକେଇବ।
ଆମକୁ ଦବନି, ତମେ ଖାଇବ ମତେ। ମୋ ଶୁଖୁଆରେ କେ ହାତ ମାରିବନି।
ଆଉ ଶୁଖୁଆଟା ଏବେ ହଉଛି ଆମର ପଖାଳ କଂସା।
ଶୁଖୁଆରେ ହାତ ମାରିବୁନି। ନା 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 ନା।
ତାପରେ ଚିକେନ ପକୋଡାଟା ଆମେ ଟିକେ ସେରିଂ କରିଦବା।
ନା।
ଏ ବାଦଲ, ଏ ବିକାଶ, ଭଦ୍ରକ ଝିଅ।
କଣ୍ଢେଇକି ପଚାର, କଣ୍ଢେଇ କଣ ଶୁଖୁଆ ଖାଇବୁ ନା ଚିକେନ ପକୋଡା ଖାଇବୁ?
ସେ ତ କହିବ ଶୁଖୁଆ।
କ୍ୟାମେରା ବୁଲା ତା ଆଡକୁ।
ସେ ତ କହିବ ଶୁଖୁଆ।
କ୍ୟାମେରା ବୁଲା ତା ଆଡକୁ।
ସାଉଣ୍ଡ ଟିକେ କମିଲା ଏପଟେ। କଣ ଖାଇବୁ? ସାଧା ଖାଇବୁ?
ଶୁଖୁଆ ଖାଇବି, ଚିକେନ ପକୋଡା ବି ଖାଇବି।
ସବୁ ଖାଇବୁ, ସବୁ ଖାଇବୁ।
ଆଶା ଅଛି।
ଆଁ?
ଆରେ, ଭାଉଜଙ୍କର ଚିକେନ ଆଶା ମୁଁ ଜାଣିଛି।
କିନ୍ତୁ ଶୁଖୁଆ ଯଦି ଖାଇବ ନାଞ୍ଜ ଦେବୁ।
କିନ୍ତୁ ଆଇଁଷିଣିଆ ପିଲାଟା ଆମର।
ଟିକେ ହେଲେ।
ଭଲ ପିଲା।
ନା, ଶୁଖୁଆ ଟିକେ ହେଲେ ଚଳିବ।
କଣ୍ଢେଇ ରାଣୀ, କଣ୍ଢେଇ।
ହଁ।
ଏ ଦିଦି, କଣ ହେଲା?
ଚଢିଗଲା।
ହଁ, କଣ ଚଢିଗଲା?
ତା ଉପରେ ନୁହେଁ, ୟା ଉପରେ।
ଶୁଖୁଆ ଭଜା ହେଇଗଲା। ତାପରେ ମସଲା ଦେଇକିରି, ହଁ, ଦେଖ ନା ଦେଖ ନା, ମତେ ସମସ୍ତେ ଖରାପ କହିବେ।
ତମେ ସବୁବେଳେ ଶୁଖୁଆ କରୁଛ, ସିଏ ପୁରା ଲୋକ।
ସବୁବେଳେ କହୁ।
ଇଏ ଗୋଟେ ଅଲଗା ଟାଇପର ଶୁଖୁଆ ହେଇଛି। ଏଇଟା ହଉଛି ଆମର କୁକୁଲି, କୁକୁଲି ଶୁଖୁଆ।
ଆଉ ଏଠି ଘୋରା ହେଇଛି, ଏଟା ଚିକେନ ଘୋରା ହେଇ ଥୁଆ ହେଇଛି।
କେଡା?
ଏଟା ଚିକେନ ଟା ଇଏ ହେଇକି ଥୁଆ ହେଇଛି, ମାନେ କଣ କହିଲ, ମ୍ୟାରିନେଟ୍ ହେଇକି ଥୁଆ ହେଇଛି।
ଏ ପନିକି।
ମାରିନେଟ୍ ନୁହେଁ?
ହଁ, ମ୍ୟାରିନେଟିଂ, ମ୍ୟାଗ୍ନେଟ ସେ ଯାହା ହଉ। ସେ ଆମ ଇଏରେ ମ୍ୟାଗ୍ନେଟ।
ଆଜି କଣ୍ଢେଇ ଗାଧେଇନ କି?
ଏଇଟା ହଉଛି ଏତିକି ଆଉ ରଖିବି କାହିଁ, କରିଦଉଛି।
ନାଇଁ, ଥାଉ ନା, ଭଜା ହବ, ଟିକେ ରଖିଦେଇଥା, ମୁଁ ଖାଇବିନି।
ଏତିକି ଭଜା ତୁ ଭାଜି ଖାଇବୁ?
ହଁ, ସେତିକିରେ ଆଳୁ ପକେଇଦେଲେ ଗୋଟେ ଭଜା ହବ। କଣ ଜାଣିଛୁ କହିଲୁ? ମତେ ଲାଗୁଛି ମୁଁ ଝିଅ ଜନ୍ମ ହବା କଥା, ଇଏ ସବୁ ପୁଅ ହବା କଥା।
ହେଲୁନି ତୁ, ଖାଲି ଓଢଣା ପକେଇକି ଟିକେ ଦେଖିଥାନ୍ତୁ କେତେ କଷ୍ଟ।
ଯେତିକ ଶୁଣ୍ଠିଆ ସବୁ ମାରିଥିଲେ, ଏ ସେନ ଜନ୍ମ।
ଜନ୍ମ ହେଇଥିଲା।
ପଚାର ପଚାର, ସ୍ତ୍ରୀକି ପଚାର।
ସେ ବା ସିଏ ବା କହୁଛନ୍ତି ପରଫେକ୍ଟ।
ସ୍ତ୍ରୀକି ପଚାର, କଣ୍ଢେଇ। ତୋ ପଟୁଆ କେହି ନୁହଁ।
ମତେ ଆଜି ବେଜିତ କରିଦେଲ କ୍ୟାମେରା ସାମ୍ନାରେ।
ନାଇଁ, ମୋ ପୁଅ ଜନ୍ମ କରିଛି, ମୁଁ ହେବି ତା ପଟିଆ ହେବି।
ବେଜିତ କରିଦେଲ। ସବୁବେଳେ ମନେ ରଖ, ମୁଁ ସବୁବେଳେ ଫ୍ୟୁଚରକୁ ଦେଖି, ଫ୍ୟୁଚର, ଫ୍ୟୁଚର, ଫ୍ୟୁଚର।
ଫ୍ୟୁଚର ମୁଁ ଦେଖି ବର୍ତ୍ତମାନ କିଛି କରେନି ଆଉ।
ବର୍ତ୍ତମାନ କିଛି କରେନି, କାହିଁକି ନା କେତେବେଳେ ଆମ ରୋଜଗାର ଥିବ, କେତେବେଳେ ଆମେ ତ ପ୍ରାଇଭେଟ ଇଏ ନା, ତ ତେଣୁକରି କେତେବେଳେ କ'ଣ ଥିବ କ'ଣ ନା ବୋଉ କହୁନ। ସେଥିପାଇଁ ବୋଉ ଆମର ଯୋଉ କଷ୍ଟ କରିକିରି ନିଜ ପେଟକୁ ଉପାସ ରଖି ଅନ୍ୟମାନଙ୍କ ପେଟକୁ ଦଉଥିଲେ ଦାନା, ସେଥିପାଇଁ ମୁଁ ଆଜି ସାଜି ଯାଇଛି ତମାନଙ୍କର
ଦାନା। ପବନା।
ପବନା, ଆପଣଙ୍କର ପ୍ରିୟର ପବନା ଆଉ କଣ୍ଢେଇ, ଆଉ ଇଏ ହେଲେ ଆପଣଙ୍କର ମା, ଆଉ ଇଏ ହେଲେ ହନୁ ଭାଇ।
ତ ଭାଇ, ତୋର ହଉଛି ଚିକେନ ଖାଅ ତାର।
ବର୍ତ୍ତମାନ ଦେଖ ମାନସ ଭାଇ, ତୁ ମତେ ମନା କରୁଥିଲୁ, ସେଇ ହିସାବରେ ଅନା ଅନା ମତେ ଅନା। ମୁଁ ସେଇଥିପାଇଁ ଯାଇକି କୁନା ଦେଇକି ଚାଲାକି ଡାକିଲି, ମୁଁ କହିଲି ଆବେ ବାସ୍।
ଆରେ, ଏତିକି ଆଉ ଘରେ ପଡୁଛି।
ନାହିଁ ବାବୁ।
ଇଟା ତୋର ଚିକେନ।
ଚିକେନ ତମ ଚିକେନ।
ଗୋଟେ ଖା, ଥାଉ, ସେ ଗୋଟେ ଖା, ସେ ତୋ ତମେ ଖାଅ।
ଏତିକି ସେ ଖାଇବ ଅଧ ଗଲେ।
ବାପାଙ୍କର ମୋର ଆଉ ନାହିଁ, ଆମେ ସାଧା ଖାଇବୁ।
ବାପା ଗୋଟେ ଦିଟା ଖାଇବେ, ବେଶୀ ଖାଇବେନି।
ବାପା, ତମେ ଚିକେନ ପକୋଡା ଖାଇବ କଣ? ଓ ଯୋଉ ଇଏ ଖାଇବ, କୋବି ପକୋଡା? ବାପା, ହେଇ ଶୁଣୁ ମାନସ ଭାଇ, ଶୁଣୁ, ବାପାଙ୍କର ଖଣ୍ଡେ ମାନେ ଏଇ ଗୋଟେ, ବାକି ତୋର ଏତେ। ହାକ୍, ଏଇଟା ଦେଇଦେ, ଏଇଟା ପୋଡି ଯାଇଛି, ଅଧିକା ପୋଡି ଯାଇଛି। ଦେଖ, ମାନେ ଏଇଟା ପୋଡି ଯାଇଛି।
ମୁଁ ଖାଇବି।
ଏ ଦେଖ, ପୋଡି ଯାଇଛି, ଦେଖ ନା କୁନା, ଦେଖ, ଏଇଟା ପୋଡି ଯାଇଛି।
ଆତେ ଅଛି ବା ଲଗେଇ ଖାଉନୁ।
ଭାଇ ଆଣି ବାପା ସାଧା ପାଟି ଖାଅ।
ଆଇଁଷ ଶୁଖୁଆ ତମ ଚିକେନ, ଆମେ ସାଧା, ଆମେ କେମିତି ଖାଇବୁ?
ଆରେ, ମୁଁ ବି ସାଧା, ମୁଁ ଖାଇବିନି କିଛି, ମୁଁ ଏଇଥିରୁ।
ତୁ ଖାଇବୁନି, ଖାଲି କହିବୁ ହଁ ମୁଁ ଖାଇବି।
ନିଅ ନିଅ ନିଅ, ଖାଅ।
ଆଉ କୁନା ତାର ଖାନା, କୁନା ଖାନା, ଆମର ପକୋଡା ପଇଲାଇ। ହଁ, ଚିକେନ ପକୋଡା ପଇଲାଇ ଆମର।
ପକୋଡା?
ହୁଁ।
ଚିକେନ ପକୋଡା?
ହଁ।
I hate you ନେ।
ବାସ୍, ଛାଡ଼ି ଦେ, ଉଠି ଯା ଏଇଠୁ।
ନାଇଁ ଯାତ୍ରା, ଏଇଟା ପକେଇ ଦେଇ ଯାଉଛି।
ନାଇଁ, ଦରକାର ନାହିଁ ଆମର ଦରକାର ନାଇଁ, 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 ନାଇଁ।
ଝିଅ, କାଢିଦେ ଗୋଟେ, ତୁ ଖାଇବୁ ଗୋଟେ।
ନାଇଁ, ନାଇଁ, totally।
ସେ କାଢି ଦଉଛି ପାଟିରେ ବା।
ନାଇଁ, ସେଇଠି ଆଣି ଦେଲୁ।
ଝିଅ ତୁ ହେଇ, ହେଇ, ନା।
ନାଇଁ, କହିକି
ତାକୁ ପଟା ଝିଅକୁ ମାଗିଲେ ଝିଅ ଦବ, ଝିଅକୁ ଦବ।
ଆସୁନ, ହାତ ଧୋଇକି।
ନାଇଁ, ଟୋଟାଲି ଝିଅ କୋରି ଦେବି। ନାଇଁ, କିଛି ଦିଆହବନି। ନାଇଁ।
ଆରେ ତ ଭାଣିଜୀ ପାଖକୁ ଦେ, ତୁ ତାକୁ ଏତେ ଭଲ ପାଉ, ଦେ। ହେ, ସିଏ କଣ ସେଇଟା ଖାଇବ? ତାକୁ ଗୋଟେ କୋବି ଯୋଉଟା ତମେ ଦଉନୁ। ଝିଅ, ନେଇଆ ନେଇଆ ନେଇଆ, ହାତ ପୁରେ ନେଇଆ, ହାତ ପୁରେ ନେଇଆ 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 ନେଇଆ। ତ ନାଇଁ ନାଇଁ, ତାକୁ ଦଉନା। ଏଇ ବଡ ବଡ ଦ, ବଡ ଦ। ହଁ, ନେଇଯା ନେଇଯା, ମାମାକୁ ଦେଇଦେବୁ, ନେଇଯା, ମାମାକୁ ଦେଇଦେବୁ, ନେଇଯା।
ସେ ଥାଳି ହେଲେ ମୁଁ ରଖିଦିଏ ତାର ତ କାଇଁ ସେ
ଭଗବାନ।
ଦେଖେଇ ବି ଦଉଛନ୍ତି ଥାଳିଟା।
ଆମ ଦୋକାନ ତାକୁ ଦେଇଦେବୁ।
ନା, ନିଅ, ଖାଇଦେ, ମୁଁ ଖାଇବି।
କୋଉଠି ଆମେ ଖାଇଛୁ?
ତ କଣ ଏତେ ହେଲାଣି ତ କାହିଁ ଏତେ ମାନ ଅଭିମାନ ମାରୁଛୁ ଭଉଣୀ ପାଇଁ?
ଏଇ ଦେଖ, ଯଦି ସେ କଥା
ମୋର ରହିବନି ଚିକେନ ଖାଇ, ଚିକେନ ଖାଇବେ ଖାଲି।
ଦୁଇଟା ଚିକେନ।
ଆଉ ନହେଲେ ଏଇଟା ଛାଣିଦେବି କି? ଆଉ ଏତିକି ଅଛି।
ନାଇଁ, ମୁଁ ତ ନାଇଁ, କାଇଁ ମ ଆଉ ପଳେଇ ଯାଉଛି ଚୁଙ୍ଗ ଚୁଙ୍ଗ ମାରିକିରି।
ସେ ଫେର ଯାଉଛି ଆହୁରି ଆଣିବାକୁ।
ବର୍ଷା ହେ, ବର୍ଷାଟା ବର୍ଷା ଟିକେ ଛାଡିଗଲା ବର୍ଷା।
ଆଇଲା, ଆଇଲା।
ହବାରୁ।
ଦଉ ଦଉ ଖାଇଦେ।
ନାଇଁ।
ଏ ଟୋକାଟି ସବୁ ନାଟ, ତୁ ତ ଫେରି ଆଇଲୁ।
Total
chicken ଫିକେନ ନାଟ କରୁଥିଲୁ ଘରେ।
ଗେଲ ହବ ଯାଇକି ରହ। ନାଇଁ, ତୁ ଯା ଗାଧେଇ।
ସେ ଗେଲ ହେଇକି ହାତ ବଢେଇଲାଣି।
ଗାଧେଇ ଖାଇବି ଯା।
ଏଇ ନିଅ। ଏ ଉଠ, ବାପା ଖାଇବେ, ତମେ କାହିଁକି ଖାଉଛ?
ଏଇ ଧଇଲୁ ଝିଅ, ଝିଅ ତ ମୁଁ ଖାଇବି।
ତୁ ବାଇଆ ଯା, ମୁଁ ତ ଚିକେନ ପୋଡ଼ା ଡାକୁ।
ଇଏ ବା ଦେଖୁନ, ଛାଡୁନି ମାମୁଙ୍କୁ, ସେ କହୁଛି ଖାଇବାକୁ ଖାଇବ।
ତାକୁ ଗୋଟେ ଦଉନ, ସୁଜାତା ଗୋଟେ ଦଉନ ସେ।
ଆରେ ହେ, ତୁ ତ ଏଇ ମାନସ ଭାଇ, ତୁ ଭାଉଜଙ୍କୁ ଏପର୍ଯ୍ୟନ୍ତ ଗୋଟେ ତ ଦେଇନୁ।
ଦେଇଛି।
ହଁ, ସେ ଟିକେ
କେତେବେଳେ ଦେଇଛୁ?
ଗୋଟେ ଦେଇଛି।
ଏ ନିଅ, ଉଠ, ଆସ, ଉଠ।
ସେ ପୁଣି କାହାର ଏତିକି ଆଇଲେ?
ବାପା ଖାଇବେ।
ବାପାଙ୍କର ମୋର ଏତିକି, ଆଉ କଣ?
ଆର ବା ଭୋକଟା ସେ ଧରିଥିଲା ଗୋଟେ ଥାଳିଟା।
ମା, ଟିକେ ପାଣି ନେ, ବସ, ଖା।
ସେଇ ଗୋଟିଏ ବା।
ତମେ କାହିଁ ଏତେ ଜନ୍ମ କରିଥିଲ? ଗୋଟେ ତ ଜନ୍ମ କରିଥାନ୍ତ।
ପୁଣି ତମେ କାହିଁ କହିଲେ ଆକୁ ଜନ୍ମ କରିବାକୁ?
ଉପରେ ଗାଜର
ଗୋଟିଏ ନା ଆଉ ଦେବି?
ଆଉ ଗୋଟେ ଦଉନ।
ନାଇଁ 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 ନେ, ରାତିରେ କାମୁଡ଼ି ଖା ଲୋ ବୋପା। ସୁବ୍ରତର ବର୍ତ୍ତମାନ ଶୁଖୁଆ, ଚିକେନ ପକୁଡ଼ି, ଡେଲି ବର୍ତ୍ତମାନ ଆଙ୍କର ବିଲେଇଙ୍କର ସବୁ।
ହୁଁ, ଏଇଟା ଭଲ ଦେଖାଗଲା।
ଚିକେନ ପକୋଡ଼ା ଫେଙ୍କଡ଼ା।
ନା, ଦେଖ, ସେ ଭାରି ସେ ଭାରି ଏବେ ଯୋଉ ବାହାରି ପାରିବ ଦେଖ ନାଇଁ।
ନା, ନା, ମୁଁ ମମି ଗାଧେଇନି।
ନା, ଖାଇଦେବୁ।
ନା, ଖାଅ ଖାଅ।
ଖାଇଦେ, ପଛରେ ଗାଧେଇବୁ।
ନା ନା, ଖାଇବି, ପଛରେ କାଇଁ ଗାଧେଇବି?
କଣ୍ଢେଇ ଏପଟେ ସେପଟେ ଅନେଇଛ କାଇଁ? ଖାଇଦିଅ।
ବୁଢା ବୁଢା ହେଇଯିବ।
ବୋପା।
ଯାହା ଖାଇବା କଥା ଖାଇଦିଅ, ଅନା ଅନି କାହାକୁ କରନି।
ହେଇଛି ନା, ମୁଁ ଖାଇବିନି।
ହୁଁ।
ଶାଗ ଦେବି?
ଭଲ ହେଲା, ଭଲ ହେଲା। ଆଁ।
ଶାଗ ଦେବି? ସେ କଞ୍ଚା।
ନା ନା, ଶାଗ ଦେବି।
ବାଁ ହାତରେ ପିଆଜ ଟାକୁ ଧରି ଖା, ବଢିଆ ଲାଗିବ।
ଶାଗକୁ କିଏ ଆଜିକା ଡେଟ୍ରେ
ଗାଁ ହାତରେ ଖାଇଲେ ଭଲ ଲାଗିବନି।
କେଜାଣି, ଅଲଗା ଟେଷ୍ଟ।
ଏ ସେ ଆଇଁଷ ହଉଛି, ଏ ତା ହାତ ପଡିଗଲା ତ। କୁନାଟା କଣ ଦେଖି ପାରୁନୁ କି ତାକୁ?
ମୁଁ ଜାଣିପାରିଲିନି।
କୁନା ଏଇ ମାନେ ବୋଉ କହୁଛି ଶାଗ ଦେବି। ଆଜିକା ଦିନରେ ଏତେ ଜିନିଷ ଅଛି, ଆଉ ଶାଗ କିଏ ଖାଏ?
ହଁ ବା, ସେଇ କଥା କହୁଛି ବା। ଯେ ଦେ, ଦାବ ଦାବ ଦାବ।
ଖାଇସାରି ଜେଜ ଖାଇବୁ।
ଭଲ ହେଇଛି।
ତୁ ପଖାଳ ଖାଇବୁ?
ଏଥର ଭଲ ହେଇଛି, ଏଥର ଫାର୍ଷ୍ଟ କ୍ଲାସ୍ ହେଇଛି।
ଏଇଟା ତ ଭଲ ଅଛି।
ପଖାଳ କଣ୍ଢେଇ, କଣ୍ଢେଇ ପଖାଳ ଖାଇବ?
କଣ୍ଢେଇର ପଖାଳ।
ହଁ, ପଖାଳ ନା ଆଦି ଦବ ଏଇକା ଶୁଖୁଆ ଲୋ ବୋପା ମା।
ଆଉ ତାହେଲେ ମୁଁ ବି ପଖାଳ।
ଆସୁନ, ଜେଜ ଖାଇଦଉନ।
ମୁଁ ତ ଗାଧେଇବି, ଛୁଆଟାକୁ ଖୁଆଇବି, ମୁଁ ଟାଇମ୍ ଟାଇମ୍।
ସେଥିପାଇଁ ଆଗେ ତାଙ୍କୁ ଦିଆହଉଛି ଷ୍ଟାର୍ଟର।
ମୁଁ କଣ ଲାଷ୍ଟ ବସି ମୁଁ ଏକାଠି
ତାପରେ ଅନ୍ନ ଲାଗିବ।
ହୁଁ, ଖାଇଦିଅ ଖାଇଦିଅ ଖାଇଦିଅ।
ଆମର ଚିକେନ ଆଉ ଇଏ ଶୁଖୁଆ ହଉ ହଉ ବର୍ତ୍ତମାନ ପହଞ୍ଚିଗଲେ ଆମର ନଣନ୍ଦ, ମାନେ ସାନ ନଣନ୍ଦ ଗୁଡୁଲୁ ଆମର। ଦେଖନ୍ତୁ କଣ ହଉଛି, ଲୁଚି ପଡ଼ିଲା ଗୁଡୁଲୁ। ହଁ, ଠାକୁ ପୂଜା, ଠାକୁ ପୂଜା, ଯା ଯା, ନମ କରିବୁ ଯା। ବର୍ତ୍ତମାନ ସନ୍ଧ୍ୟା ଦଉଛନ୍ତି ତାଙ୍କ ବାପା, ମାନେ ମୋ ସ୍ୱାମୀ। ଆଉ ଦେଖନ୍ତୁ ସଭା ସାନ ଗେଲ ବସର ମାନେ ଭଣଜା। ନମସ୍କାର କର। ନମସ୍କାର। ଆଉ ଏପଟେ ହନୁ ଖାଇ ଖାଇ ପୁରା ପେଟ ଦେଖନ୍ତୁ ପୁରା ଇଏ।
ମାନେ ଭାଇ ମୋର ମତେ ସଜେଷ୍ଟ କରୁଛି, ବଜେଟ କେତେ ଭାଇ, ସେଇ ହିସାବରେ ତମେ ହନିମୁନ ପ୍ୟାକେଜ କରିବା ପାଇଁ ବାହାର। ନାଇଁ, ଯାହା ହଉ ଆପଣ ନାଇଁ, ଆପଣମାନଙ୍କୁ ତ ଦେଖେଇଥିଲି ଫଟୋରେ, ବହୁତ ଥର ଦେଖେଇଛି କି ତା ନାଁ ହଉଛି ଇତୁ।
ଉଟି ଯାଅ, ସବୁଠୁ ବେଟର।
ସେ ଅଛି ଆମର କୋଉଥିରେ ଅଛୁ? ଆର୍ମିରେ ଅଛି। ତ ରିଅଲ ଲାଇଫରେ କେତେବେଳେ ଦେଖା ହବ ବୋଲି ମୁଁ କେବେ କଳ୍ପନା କରିନଥିଲି। ଦେଇ କହିଲା ସେ ଆସିବ ବୋଲି ମତେ କହୁଥିଲା, ଆଉ ମତେ କଣ କିଛି କହୁନି, ସେ ବୋଧେ ଆସିକି ମତେ ସରପ୍ରାଇଜ ଦବ। ମୁଁ କହିଲି ହଉ, ଦବ ସରପ୍ରାଇଜ।
ମୁଁ କହିନି।
ତ କହୁନା କେବେ ନା।
ନା, ଆମ ଘରର ଇଏ ସଭା ସାନ ଭଣଜା, ଗେଲ ବସର ଭଣଜା। ମୁଁ ଶୁଖୁଆ ରାଇ କଲେ ଇତୁ ଆମର ଖାଇବା ପାଇଁ ବହୁତ ଭଲ ପାଏ।
ଆଜି ଶୁଖୁଆରେ ଯୋଗକୁ ଅଛି, ସେ ଖାଇବ, ତାହେଲେ ଚିକେନ ଟିକେ ଆସିବ। କହିଲା ମାଇଁକି ସ୍ପେଶାଲ ବରାଦ ଦେଇଥିଲା। ମାନେ ବୋଉ ପଚାରିଲେ, ବୋଉ କହିଲା କ'ଣ ଅରୁଆ ଭାତରେ ଚିକେନ ଡାଲି ଆଉ ଚିକେନ ଆଉ ଶୁଖୁଆ ହବ ନା ନାଇଁ, ନା ଚକୁଳି ପିଠା ଅପସନ୍ ଦେଲେ ନା ପତଳା ଚକୁଳି।
ବର୍ତ୍ତମାନ ଆମ ଗେଲ ବସର ଭଣଜା ଆଇଛନ୍ତି, ମାନେ ପତଳା ଚକୁଳିକି ଚିକେନ କଷା ହବ।
ମାନେ ବଡ ଦିନରେ ଆଜି ଯାହା ହଉ।
ବଡ ଦିନେ ଭଲ ଖୁସି ଲାଗିଲା, ଆସି ଜଣେ ମାନେ ଘରେ ପହଞ୍ଚିଲେ, ଭଣଜା ପାଦ ଦେଲେ, କୂଳ ନନ୍ଦନ ଘରର।
ମୋ କଥା ଜାଣିଥିବେ, ମୁଁ ଯାଇଥିଲି, ମୋର ସେଇ ମୋ ଭାଗ୍ୟ ଥିଲା ବୋଧେ ଚକୁଳି ଫକୁଳି ଖାଇବାକୁ, ଚିକେନ ଖାଇବାକୁ। ମୁଁ ଯା ଫେରିକି ପଳେଇଲି ଅଧା ବାଟରୁ।
ସିଏ ଆସି ମାନେ ଶୋଇ ଶୋଇକିରି ବର୍ତ୍ତମାନ ସେ ଉଠିଲା। ଆଉ ଆଜି ବଡ ଦିନ ଆମେ କୋଉଠି ଯାଇପାରିଲୁନୁ, ପିକନିକ କୁଆଡେ ଯାଇପାରିଲୁନୁ। ଆଉ ଭଣଜା ପାଦ ଦେଲେ, ଭଣଜା ପାଦ ଦେଲେ ଘର ପବିତ୍ର ହୁଏ। ତେଣୁକରି ବର୍ତ୍ତମାନ ଭଣଜା ଆସି ପହଞ୍ଚିଲେ, ମୋର ବି ସୌଭାଗ୍ୟ, ମୁଁ ଦେଖିଦେଲି। କେତେ ବର୍ଷ ଦେଖା ହେଇନି? 4-5 ବର୍ଷ ହେଲା ଆମର ଭଣଜାକୁ ଦେଖାଇନି। କାରଣ ଆପଣ ଭାବୁଥିବେ ଯେ ଭଣଜା ମାନଙ୍କୁ କାହିଁ ତମେ ନ କହି ତୁ କହୁଛ, କିନ୍ତୁ ମୁଁ ଭଣଜା ମାନଙ୍କୁ କେବେ ଭଣଜା ବୋଲି ଭାବେନି, ମୁଁ ଭାବେ ମୋ ପୁଅ ବୋଲି ଭାବେ। ତେଣୁକରି ସେଇ ହିସାବରେ ଛୋଟବେଳୁ ତ ମୁଁ କହିଯାଇଛି, ଆଉ ଛୋଟ ଛୋଟ ହେଇଥିଲେ, ତେଣୁକରି ସେଇ କଥା ମୁଁ କହିଯାଇଛି। ଇଏ ପେଟେ ବାଡ଼େଇ ଦେଲା ବର୍ତ୍ତମାନ ଦେଖନ୍ତୁ, ଇଏ ହନୁ ପେଟେ ବାଡ଼ା ଉଠା ଅଛି ଥାଳି, କୁକୁର ଆସି ପହଞ୍ଚି ଯାଇଛି।
ଯା ଖାଇ ଯା।
ବାପା ମୋର ଖାଉଛନ୍ତି ଏପଟରେ।
20,000 ଇଏ କରି ତମେ ଫେର ରୁମ୍।
ନା, ମତେ କହ, ମାନେ ବଜେଟ ମାନେ କଣ କହିଲୁ, ଯୋଉ ଆମର ଯିବା ଆସିବା ଖାଇବା ପିଇବା ସେଇ ବଜେଟଟା ମତେ କହ।
ସେଇ ବଜେଟ ତମକୁ କହୁଛି, ତମେ ଯିବ ଆସିବ ବୁଲିବ ଟିକେ ନା ବାହାରେ ଯାଇକିରି ଦେଖିବ, ତାପରେ ସେଗୁଡ଼ା ସବୁ ଦେଖିବାର ଅଛି ନା।
ଆଁ?
ଆଉ ତମେ ଯିବ କହିବ ଯେ ମୁଁ ଏତିକି ଆସି ପଳେଇ ଆସିବି, ତ ସେମିତି ଖାଲି ବୁଲିକି ପଳେଇ ଆସିବ। ଯେମିତି ଆମର ଯାଉଛନ୍ତି ଲୋକ, କିଛି ନାହିଁ ଯାଇ
ଇତୁ ବାହାହେଲେ କୋଉଠି ନେଇକି ଯିବୁ ଆଗ?
ସିଏ ନେଇକି ଯିବ ତାର ଆଣ୍ଡାମାନ ନିକୋବର।
ଦାର୍ଜିଲିଂ।
ବର୍ତ୍ତମାନ ଆମର କଣ ଚାଲିଛି?
କଣ ଚାଲିଛି? ମୁଁ ଓଢଣା ଖସେଇ ବସିଛି। ବର୍ତ୍ତମାନ ଚାଲିଛି କଣ ମାନେ ଭଣଜା, ସାନ ଭଣଜା, ଗେଲ ବସର ଭଣଜା ସିଏ ମୋର। ଆଉ ତେଣୁକରି ଅଛନ୍ତି ଭଣଜା ମାନେ ଯେ, କିନ୍ତୁ ସିଏ ଟିକେ ଗେଲ ବସର ସାନ ତ, ତେଣୁକରି ବହୁତ ଦିନ ପରେ, 5 ବର୍ଷ ପରେ ଆମ ଘରେ ମାନେ ମାମୁଁ ଘରେ ସେ ପାଦ ଦେଇ ତେଣୁକରି ଆଜି ହଉଛି ଡିସେମ୍ବର 25, ବଡ଼ ଦିନ, ଖୁସି ଦିନ।
ପାଦ ପଡିଛି।
ବାହାରକୁ ଯାଇପାରିଲୁନି, ତେଣୁ ସମସ୍ତେ ଏକାଜୁଟ ହେଇ ମାନେ ଭଣଜା ଆସିଛନ୍ତି ମାମୁଁ ଘର। ଘରେ ହେଲା ଆମର ଚିକେନ ଝୋଳ, ଚିକେନ କଷା।
ଚିକେନ ଝୋଳ।
ଚିକେନ ଝୋଳ ହବନି, ଝୋଳ ହେଲା ଅଭଦ୍ରାମି, କିନ୍ତୁ କଷାଟା ହେଲା ଭଦ୍ରାମି। ଚିକେନ କଷା ଆଉ ତା ସାଙ୍ଗକୁ ଚକୁଳି ପିଠା, ଦେଶୀ ଖାଦ୍ୟ। ତେଣୁକରି
କିଏ କଣ୍ଢେଇ ବନେଇବେଟି? କଣ୍ଢେଇ ଆଁ ଶିଖ ଶିଖ, ଶାଶୁ ମାଠୁ ସବୁ କିଛି ଶିଖ, ବୁଝିଲ?
ସିଏ ଆସ୍ତେ ଆସ୍ତେ ଶିଖିବ, ତମକୁ କେହି ପଚାରୁନାହାନ୍ତି ନାନଖିଆ ପାଟି।
ବଜାର ସାରା ମତେ କହୁଛନ୍ତି, ଭାଇ ତମ ପାଟି ପୁରା ନାଲି ହେଲାଣି, ଆଉ ପୁରା ଏବେ ଗାଁ ପିଲା ହେଇଗଲା। ଆଉ
ବାନ୍ଧିକି ତତେ ନ ବଡଉଛି ମତେ କହ।
କଣ କଣ୍ଢେଇ, ତମ ସ୍ୱାମୀକୁ ମାରିବେ କହୁଛନ୍ତି? କହୁଛନ୍ତି ଭଲ ହେଇଛି। ଆରେ ତମେ ମୋ ସ୍ତ୍ରୀଟି ଆଁ?
ଯା ତୋ ସ୍ତ୍ରୀ।
ଆଁ? ତମେ କଣ ଏମିତି କଥା କହିଲ? ଏଇ ରଗିଲି ଯା, ଏସବୁ କୁହନ୍ତି ନା, ଏମିତି ସବୁ ଟିକେ ନକଲ କରିଦଉଛି, ଆଉ କଣ କରିବା ଆଁ?
କଣ କହୁଛ? ପାଗଳି ଯା।
ରାଗିଲି ଯା।
ହଁ, ରାଗିଲେ କଣ ହବ? କାହାର କଣ ହବ?
ଏ ତ
ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଯେ କହିବା କଥା ନାହିଁ।
ନାଇଁ, ପିଲାଟା
ତାପରେ ବି ଆଜିର ଏପିସୋଡ ଯୋଉ ଛଡା ଯାଇଛି, ଆପଣମାନଙ୍କୁ ଯୋଉ ଭଲ ପାଇବା ମେସେଜ ଦେଖି ଆପଣ ଭାବୁଥିବେ କାଲି ତ ଆମେ ଦୁଃଖରେ କାନ୍ଦିଲୁ, ତ ଆଜି ଆପଣ ଖାଲି ମେସେଜ ପଢିକିରି ଏତେ ଖୁସି ଲାଗୁଛି, ଏତେ କାନ୍ଦ ଲାଗୁଛି, ମାନେ 2000 ପରେ ହେଇଗଲାଣି ମେସେଜ।
ପଢିକିରି ମାନେ ଖୁସିରେ କାନ୍ଦି ପକେଇଲୁ।
ତ ସମସ୍ତଙ୍କୁ ଯୋଉମାନେ 2000 ଆମର ସଦସ୍ୟ, 2000 ଆମର ୟୁଟ୍ୟୁବ ପରିବାରର ଆମ ଘରେ ସଦସ୍ୟ, ଆମେ ବି ଆପଣ ମାନଙ୍କର ସଦସ୍ୟ।
Comment ଦେଇଛନ୍ତି, ହଁ।
ମୁଁ ଗୋଟେ ମା, ଗୋଟେ ଭଉଣୀ କି କିଏ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଏତେ ଖୁସି ଲାଗୁଛି ସମସ୍ତ ମୋ ତରଫରୁ, ଡିସେମ୍ବର 25 ତରଫରୁ thank you, love you. ଭଗବାନ ଜଗନ୍ନାଥରେ ପ୍ରାର୍ଥନା କରୁଛି ଆପଣମାନେ ଏମିତି ଭଲରେ ଭଲରେ ଥାଆନ୍ତୁ, ଏମିତି ଭଲ ଭଲ ମେସେଜ ଦଉଥାନ୍ତୁ। କାରଣ ଭଗବାନ କହିଛନ୍ତି କାହାକୁ ଦୁଃଖ ଦବାଟା ଠିକ ନା, ନିଜେ ଦୁଃଖରେ ରହିକି ପରକୁ ସୁଖ ଦେଲେ ଟିକେ ଠିକ ହବ। ତେଣୁକରି ସେମିତି କିଛି ଆମେ ଇଏ କରିନଥିଲୁ। ତେଣୁକରି ଯିଏ ଯାହା ଦେଇଦେବ ଟିକେ ସୁଧୁରି ଯାଅ, ଭଲ ନୁହେଁ ସେସବୁ। ନିଜ ପରକୁ ଆକ୍ଷେପ କରି କହିବା ପରେ ନିଜକୁ ନିଜେ ଦେଖ ତମେ କଣ। ଆମ ଦେହରେ ବି ରୋଗ ଅଛି।
ନାଇଁ, personal ହୁଅନି, personal।
ପରର ଯେମିତି ରୋଗ ହେଲେ ତମେ ଘୃଣା କରୁଛ, ତ ତେଣୁକରି ପର ରୋଗ କେବେ ଘୃଣା କର ନା, ନିଜ ଦେହକୁ ଆଗ ଘୃଣା କର। ନିଜ ଦେହରେ ରୋଗ, ସମସ୍ତଙ୍କ ରୋଗ ଅଛି, ଭଗବାନ ଦେଇଛନ୍ତି। ହୁଏତ କିଏ ଭଲ କର୍ମ କଲେ ଭଲ ବାଟକୁ ଯାଉଛି, କିଏ ଖରାପ କଲେ ଖରାପ ବାଟକୁ ଯାଉଛି। ତେଣୁକରି ଆପଣମାନେ ଜାଣିବେ, ଆମର ସେ କଣ୍ଢେଇ ରାଣୀ କୋଉ ଜବ୍ କରୁଛି, ସିଏ ବି ମୁଁ ତା ଛାଛି, ତୁ ସେବା କର। ତାକୁ ବି କଣ୍ଡିସନ କରିଥିଲି। ବାହାଘର ହେଲା ପରେ ବି ତାଙ୍କ ବାପା ମା କଥା ଦେଇଥିଲି। ତା ବାପା ମା କହିଥିଲେ, ଜବ୍ କିନ୍ତୁ ତମ ଝିଅ ଛାଡ଼ିବନି, କିନ୍ତୁ ଜବ୍ କରିବ ଆମ ଥ୍ରୁରେ ଜବ୍ କରିବ ନା ତମ ଥ୍ରୁରେ କରିବ, ତା ନିଜ ଇଚ୍ଛାରେ କରେ। ସେ ବି ରାଜି ହେଇଥିଲା। ତେଣୁକରି ଜବ୍ କରି ଆମ ଥ୍ରୁରେ କ'ଣ ଯେ ଆମ ଘର ପାଖରେ କରୁଥିବ, ମାନେ ସେ ଜିନିଷଟା କହିଦେବି କ'ଣ କହିଦେବି?
ନାଇଁ, ସେଟା ସ୍ପେଶାଲ ଏପିସୋଡ ଯିବ କଣ୍ଢେଇ ରାଣୀର ଆମର।
ହଁ, ତେଣୁକରି ଘର ପାଖରେ ଯୋଉଟା ଥିବ ସେଇ ଜିନିଷଟା ସେ ଜବ୍ ଟା ସେ କରିବ।
ସେ କଣ କରେ ପ୍ରଫେସନ ଟା, ସେଟା ଦର୍ଶକ
ଆଉ ସେଠୁ ଘରକୁ ଘର କାମ ଦେଖିବ, କାରଣ ମୋ ସ୍ୱାମୀ ଦେହ ଖରାପ, ମୋ ଦେହ ବି ଖରାପ ହେଇଯାଉଛି। ଘର କାମ କରିବ ସିଏ ବି କରିବ।
ମୋ ଦେହ ଖବର ବୁଝିବ।
ହଁ। ତେଣୁକରି ସେଥିପାଇଁ ସବୁ ହେଇକି ବାହା ହେଇଛି।
ନା କଣ କଣ୍ଢେଇ?
ତେଣୁକରି ସିଏ ବି ଆମ ଘରେ ଗୋଟେ, ଆମେ ତ ଏତେ ଫ୍ରଣ୍ଟକୁ ଆଣିଲୁ କାହିଁ, ନୂଆ ମାନେ ଛୁଆଟା ହେଇଛି, ମାସେ 2 ମାସ ହେଲାଣି, ମାସେ ବି ହେଇନି। ତ ତେଣୁକରି ନିଶ୍ଚୟ ପୁରୁଣା ହେଲେ ସବୁ ଦେଖିବେ। ଏଠୁ ଗଲା ପରେ ଭୁବନେଶ୍ୱର ଡ୍ରେସ୍ ବି ପିନ୍ଧେଇବି। ମାନେ ଯୋଉଠି ଯେମିତି ଚଳିବା କଥା ସେମିତି ସେ ଚଳିବ। ମୋ ଝିଅ ଯେମିତି ସିଏ ସେମିତି। ମୁଁ କେବେ ବୋହୂ ବୋଲି ମୋଠୁ ସେ କେବେ ମୋ ଆଶା କରିବନି ନା ମୁଁ ତାର ଶାଶୁ ବୋଲି। ମୁଁ କେବେ ଶାଶୁ ବୋଲି କହିଲା ମୁଁ ତ ଈର୍ଷା ହେଇଯାଉଛି। ତେଣୁକରି ମତେ ବୋହୂ କରିବ, ତାକୁ କହିବି, ଧରିବି, ମାରିବି, କୋଳକୁ ଆଣିବି, ଯେମିତି ମୋ ଝିଅକୁ କରିଥିଲି ତାକୁ ସେମିତି।
ହଁ ମ, ତମେ ଯେମିତି ଆମକୁ ଗଢିଥିଲ, ବର୍ତ୍ତମାନ କଣ୍ଢେଇକି ସେମିତି ଗଢିବ। ବର୍ତ୍ତମାନ କଣ୍ଢେଇ ହେଲା ଆମ ଘରେ ଛୋଟ ଛୁଆ, ତେଣୁକରି ତାର ଲାଳନ ପାଳନ ଦାୟିତ୍ୱ ସବୁ ତମର।
ତୁ ହେଲୁ ଆମ ଘରେ ଗୋଟେ ପାଗଳା।
କଣ ବୋଉଙ୍କ କଥାରେ ହସି ଦଉଛ?
25ରେ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଆଉ ଡିସେମ୍ବର 25 ଏମିତି ଘରେ ମଜାମସ୍ତି କରୁଥାନ୍ତୁ। ଆମ ଘରେ ତ କଣ କଣ ହଉଛି ଆପଣ ଦେଖୁଛନ୍ତି, ଦେଖୁଥାନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଯୋଉଠି ବି କିଛି ଆମେ ବି କହୁଛୁ, ମଣିଷ ମାତ୍ରେ ହିଁ ଭୁଲ ଅଛି। ମୋର ଯଦି ଭୁଲ ହଉଛି, ମୋ ପବନା ହନୁର ଯଦି ଭୁଲ ହଉଛି କି ବାୟାଣ ଭୁଲ ହଉଛି, କିଛି ପାଟି ସ୍ଲିପ୍ କି ଯାଉଛି, ସେଟା ମେସେଜରେ ଏମିତି ଗୋଟେ ନିଜ ଝିଅ ଭାବି, ଗୋଟେ ପୁଅ ଭାବି, ଗୋଟେ ନିଜ ମା ଭାବି ଲେଖିଦିଅନ୍ତୁ, ମା ଏଇଟା ଟିକେ କହିଲେ ଟିକେ ଭଲ ହେଲାନି, ଟିକେ ଭଲ ଲାଗିବ ସେମିତି। ବୁଝେଇଦେଲେ ଶୈଳୀ ଅଛି, ବୁଝିଯିବୁ ଆମେ।
କହିବାର ଶୈଳୀ ଅଛି, ହଁ।
ଯେମିତି ଆପଣମାନଙ୍କୁ ଆମେ କହୁଛୁ, ସେମିତି ଆମର ବି ଭୁଲ ଅଛି। ଆମେ କୋଉ ଠିକ ଲୋକ ନୁହଁ।
ନାଇଁ, ଯାହା ହଉ, ଆଜି ଦର୍ଶକ ବନ୍ଧୁ ଆମର ଏମିତି ଏତେ ସପୋର୍ଟ, ଏତେ ସପୋର୍ଟ, ମୁଁ କେବେ ବିଶ୍ୱାସ କରିନଥିଲି ଏତେ ସପୋର୍ଟ କରିଛନ୍ତି।
ଆଜି ଦୁବାଇରୁ ଜଣେ ଫୋନ କରିଥିଲେ, ବିଶ୍ୱାସ କରିବେନି, ମାନେ ଜଗନ୍ନାଥ ରାଣା ଖାଇ କହୁଛି, ଦୁବାଇରୁ ଫୋନ କରିଥିଲେ ଯେ ଏମିତି ମେସେଜ କଣ ପାଇଁ ଏ ଫ୍ୟାମିଲି କି ଦେଇଛନ୍ତି। ସେ ପୁରା କାନ୍ଦୁଥାନ୍ତି କହିକିରି ଯେ ଏମିତି ଦବନି, ମାନେ ମେସେଜ ସବୁ ଦର୍ଶକ ମାନଙ୍କୁ କହୁଥାନ୍ତି। କହିଲେ ଆଉ ମା, ମୁଁ ଉର୍ବଶୀ ମା କହୁଛନ୍ତି। ମୁଁ କହିଲି ଆଜ୍ଞା ହଁ। ନା ନମସ୍କାର, ମୁଁ ଦୁବାଇରୁ କହୁଛି। ମୁଁ କାବାଇ ଦୁବାଇରୁ କିଏ ମୋର ନା ମୁଁ ଆମେ ଓଡ଼ିଶା ଲୋକ, ମୁଁ ଦୁବାଇରେ ରହୁଛି, ଫେରୁ ଫେରୁ 2030 ହବ।
ନମ୍ବର ବି କୋଉଠୁ ପାଇଲେ? ନମ୍ବର?
ତେଣୁକରି ସିଏ ଦୁବାଇରେ ରହୁଛନ୍ତି ଆଉ କାମ କରିବା ପାଇଁ ଯାଇଛନ୍ତି। ସେ ଯାହା ହଉ କେମିତି ନମ୍ବର ପାଇକିରି ଫୋନ କରିଛନ୍ତି। ଆଉ ସେ ଦୁବାଇରେ ରୁହନ୍ତୁ, ଜଗନ୍ନାଥ ଭଲରେ ରୁହନ୍ତୁ, ଭଲରେ ଫେରି ଆସନ୍ତୁ। ସେ ଭାଇକୁ ବହୁତ ବହୁତ, ପୁଅକୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଜଣେ ବି ଫୋନ କରିଥିଲେ ନୟାପଲ୍ଲୀରୁ, ତାଙ୍କ ନାଁ କ'ଣ ମୁଁ ଜାଣିନି। ତାଙ୍କୁ ବି ସିଏ ବି ମାନେ କାନ୍ଦୁଥିଲେ, କାହିଁ ମଧୁ ଦିଦି କାନ୍ଦିଲେ, କାହିଁ ସେ ନୂଆ ବୋଉ କାନ୍ଦିଲେ, ସିଏ ବହୁତ କାନ୍ଦିଲେ। ତ ଦର୍ଶକ ବନ୍ଧୁ, ଏମିତି ଭଲ କାହା ଆଖିରେ ଭଲ, କାରଣ ଆମର ହସ ଖୁସି ଫ୍ୟାମିଲି ଆଜ୍ଞା।
ହସ ଖୁସିରେ ଯିବାଟା ସବୁବେଳେ ଭଲ।
ଯେତେ ଦୁଃଖ ଥିଲେ ବି ଆମେ କାହା ମନରେ ଦୁଃଖ ଦଉନା। ତେଣୁ ବାଧ୍ୟ ହେଇକିରି କାଲି ମୁଁ ଏତେ ରିଜିନାଲି ମେସେଜ କଲା, ଏଇଟା ସବୁ ଆମ ଫ୍ୟାମିଲି ଆମେ ଚାହୁଁନା କି ଏମିତି ବି ଗୋଟେ ମାନେ କମେଣ୍ଟ ଦିଅନ୍ତୁ।
ନାଇଁ,
ତ ବହୁତ କଷ୍ଟ ଲାଗିଲେ ମୋ ପାଟିରୁ ବାହାରିଛି। ତେଣୁକରି ମୁଁ କାହାକୁ ବି ସେମିତି ଆକ୍ଷେପ କରି କେବେ କୁହନି ଆଜ୍ଞା। ମୋ ନିଜ ଦୁଃଖ ମୁଁ ନିଜେ ଜାଣେ। କାରଣ ନୂଆ ବୋଉଟା ଆସିଛି ନା, ମୁଁ ଯୋଉଟା କହିନି, ଆପଣମାନେ କହୁଛନ୍ତି ଯେ ସେ ବୋହୂକୁ ସେ ଆମେ ତ ମୁଁ ତ କାହିଁ କିଛି ଜାଣିପାରୁନି, ଯୋଉଟା ଆସେ ନଣନ୍ଦ ଏମିତି ଅମୁକ ଟମୁକ।
ତୁମକୁ କଣ ମମି କହୁଛନ୍ତି କିଛି? ଏଁ ଏଁ ଖାଲି ହସ ବୋପା। ରସୁଣ ଛଡେଇକିରି ପିଆଜ ଯାଅ କଡେଇରେ ଭାଜ।
କହିଲେ ବି ଅସୁବିଧା କଣ ଅଛି?
କଡେଇରେ ଭାଜ।
କହିଲେ ବି ଅସୁବିଧା କଣ ଅଛି? ଛୁଆଟା ଜାଣିବ।
ନିହାତି।
ଆଜ୍ଞା ଶୁଣନ୍ତୁ, ଧର ମୁଁ ଏ ଘରର ବଡ ବୋହୂ ଥିଲି। ମୁଁ ଗଲା ପରେ ମୋ ଘରର କଣ ସବୁ କାର୍ଯ୍ୟକ୍ରମ ତାକୁ ତ ଚଳେଇବ ନା, ସେ ବଡ ବୋହୂ ହବ ନା।
ସେ ବଡ ବୋହୂ ହେଲେ ତ ହଁ, ଆଉ?
ସେ ତେଣୁକରି ସବୁ ଜାଣିବ, ସେ ସାନକୁ ଚଳେଇବ, ସେ ମୋ ନଣନ୍ଦ ନଣନ୍ଦେଇକି ଦେଖିବ, ଯେତିକି ମୋର ବନ୍ଧୁବାନ୍ଧବ ଅଛନ୍ତି ତାଙ୍କୁ ସବୁ ଦେଖିବ। ତାକୁ ଯଦି ନ ଶିଖେଇଥିବେ ସେମାନେ କଣ କହିବେ, ତ ଶାଶୁ ଥିଲା କଣ କିଛି ଶିଖେଇଲାନି?
ବାସ୍।
ତେଣୁକରି ସେଇଟା କେମିତି ମୋ ବୋହୂକୁ ନ କୁହନ୍ତୁ, ତେଣୁକରି ମୁଁ ତାକୁ ସେଇଟା ସବୁ ଶିଖାଏ।
ତମେ ଚାଲ, ମୋ ରେଡି। କିଏ କଣ କହୁଛି, କାହା କଥା କଣ ଶୁଣିବା, ଚାଲ।
ନାଇଁ, ନାଇଁ, ସମସ୍ତଙ୍କୁ ଶିଖିବାର ଅଛି।
ଆମର ଯେମିତି ଚାଲିଛି ଚାଲୁ।
ନାଇଁ, କାହାଠୁ ନୁହଁ, ଯୋଉମାନେ ଆପଣମାନେ କହୁଛନ୍ତି ସେଇଟା ଲେଖାଟା ଭଲ ଲେଖା ଦେଲେ ଆମେ ବହୁତ ଖୁସି ହବୁ। ଯଦି ମୁଁ କାହା କଣ କହିଛି, କେହି ଦିହକୁ ନିଅନ୍ତୁ, ଖରାପ ଭାବନ୍ତୁନି। ଆପଣମାନେ ଗୋଟେ ଝିଅ, ଆପଣମାନଙ୍କ ପରିବାର ଅଛି, ଆପଣଙ୍କର ସ୍ୱାମୀ ଅଛି, ବାପା ବୋଉ ଥିବେ, ସେମିତି ଏମିତି ଖରାପ କାହାକୁ ଦିଅନ୍ତୁନି। ହାତ କେମିତି ଯାଉଛି ଆପଣମାନେ ଖରାପ ଲେଖିବା ପାଇଁ ହେଲା। ଆପଣମାନେ ପରକୁ ଏମିତି ଆଙ୍ଗୁଠି ଦେଖେଇକି ହେଲେ ଆପଣଙ୍କ ଆଡୁ ଦିଟା ଆଙ୍ଗୁଠି ଯିବ, ସେଇଟା ଜାଣନ୍ତି। କିନ୍ତୁ ମୁଁ ଗୀତାରେ ସେଇଟା ମୁଁ ପାଏ, ମୁଁ ସେ ସବୁ ମାନେ ଜାଣେ। ଆପଣ ତ ଜାଣିପାରିବେନି।
ବୋପା, ଚିକେନ ଖାଲି କଣ କଣ ହେଲାଣି, କଣ କଣ।
କଣ କଣ ନା।
ସଁ ସଁ ହେଲାଣି। କାହିଁ ଚିକେନ ଖାଉଛ ଆଁ? ସ୍ୱାମୀ ନିରାମିଷ, ସ୍ତ୍ରୀ ଆଇଁଷ।
ତୁ ଯୋଉ ପିଠା ମିଠା ଖାଇଦବୁ।
ମୋର କଣ ଅଛି, ବାବାଜୀ ଲୋକ।
ବାବାଜୀ।
ମୁଁ ତ ଯାହା କରିବି।
ପୋଟଳ ବାବାଜୀ କହୁଛି, ପୋଟଳ ହେଲାଣି, ବାବାଜୀ କହୁଛି। ଏ ତୋ ବୋଉକୁ ଡାକେ, ତୋ ବୋଉକୁ ଡାକେ।
ତୋ ବୋଉକୁ କହ, ତୋ ବୋଉକୁ କହ।
ଯଶ। ଆସ।
ତୋ ବୋଉକୁ ଡାକେ, ବୋଉ ଆଇଲେ ଠିକ। ଗୁଡୁଲୁ।
କଣ ମାମା?
ଇଏ ଖାଇବେ କି?
I ମାମା।
ଖାଇବୁ?
ତା ପନିର ଛାଡ଼ିଦିଅ।
ନମ କରିଦେଲୁ, ବାଇ ବାଇ କରିଦେଲୁ, ବାଇ।
ଟିକେ ନମ କରିଦେ, ନମ କରିଦେ।
ବାଇ। ବାଇ।
ନମ ନମ କରିଦେ। ଏ ଦେଖ, ଚିକେନ କାନ୍ଦିଲା, ଚିକେନ କାନ୍ଦିଲା, ଦେଖ ଚିକେନ କାନ୍ଦିଲା। କାନ୍ଦୁଛି ଲୋ, ଚିକେନ କାନ୍ଦୁଛି ଲୋ। ତୁ ଆଇଁଷ ବୋଧେ ଖାଇବୁନି ହେଲା, ମାମୁଁ ଭଳିଆ ନିରାମିଷ ରହିବୁ ହେଲା।
ପୁରା ସେମିତି ନା, ଆଇଁଷ ଖାଇବୁନି ସେ ଗୋଟେ ଆଇଁଷ ଖାଇଲେ।
ନାଇଁ, ଏବେ ଏବେ ଖାଇବ, ପରେ ଖାଇବ ନାହିଁ। ଇଲୋ ଗଲୁ ଦେଖିବୁ ଭାଇବା, କିଏ ଆଇଛନ୍ତି, ଗଲୁ ଦେଖିବୁ ଟିକେ।
ଜୀବନ ମାନେ ଗୋଟେ ଆଡେ ମୁଁ ତ ଏମିତି ସୁଖ ଆସେ, ଆପଣ ଭାବି ପାରିବେନି, ହଠାତ ସବୁ ସୁଖ। ଆମେ ବି ଜାଣିନଥିଲୁ ମୋ ଭଣଜା ଆଜି ଆମ ଘରକୁ ଆସିବେ ବୋଲି ଡିସେମ୍ବର 25ରେ। ଆମେ ଯେ ଘରେ ଆଜି ଶୁଖୁଆ ଝୋଳ କରିଥିଲୁ ଆଉ ଚିକେନ ପକୋଡା ହେଇଥିଲା, ତେଣୁକରି ହଠାତ୍ ଆସି ପହଞ୍ଚିଗଲେ ଆଉ।
ହଉ, ଚାଲ ଯିବା।
ଆଇଗଲେ ଗୋଟେ କଣ?
କୋଉଟା? ଆମେ ତୁମର, ତୁମେ ଆମର, ଆମେ ତୁମର।
ଆଉ ସେ ଗାଁ ଘରେ ହେଇଥାନ୍ତା ନା?
ଯାହା ପାଟିରେ ଲାଗିବ ପାଣି।
ପନ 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 ପାଇଁ ଏ ଦେଶ ଚାଲିଛି।
ତୁ ତ ଏଇ ତୁ ଯୋଉ ଇନଷ୍ଟାରେ ଯୋଉ ରିଲଟା ଆଜି ହେଇଛି, ଯୋଉ ଭାଉଜ ଯୋଉ କମେଣ୍ଟ ମୁଁ ଏଇଖା ବସି ପଢୁଥିଲି, ଖାଲି ଭାଇଙ୍କର ଯୋଉ ନାଲି ମାନେ ପାଟ ପାଟିଖିଆ ଯୋଉ କଣ ପାନଖିଆ ପାଟି, ପାନ ଖାଇ କଷି ଦେଇଛି ନା।
ଏଇ ଦେଇଛି ନା।
ସେଦିନ ଏଇ ଗଞ୍ଜି ତୋର ଆଉ ଛାଡ଼ିବୁ ନାଇଁ, ଦୁନା ଏଇ ଦେଖ।
ଇଏ ଖାଲି ଖାଇବ ଖାଇବା, ଇଏ ଖାଲି ଖାଉଛି ହଗୁଛି, ଖାଉଛି ଏଇଛା ଦେଇ ଆଣିଥିଲା ଯୋଉ ସିଙ୍ଗଡା।
ହଁ ବା, ହଁ ବା। ଦାବିଦେଲା ପକେଇ, ହଁ।
ସିଙ୍ଗଡା ମିଠା ଇଲୋ ଗାଁ ଗାଁ ଖାଇଦେଲା। ଖାଇ ଦେଇକି ହଗିବାକୁ ଗଲା।
ମଣିଷ ଜନ୍ମ ଆଉ କଣ ଖାଇବ ଆଉ ଜାଣିପାରୁଥିବେ ଆଉ କଣ ଅଛି।
ଆରେ ତାପରେ ଆମେ ଆଉ ପୁଣି ଆମ କାମକୁ ପୁଣି ଫେରିଯିବୁ ନା, କଣ କରିବା?
ଆଉ କଣ ବୋଉ ଆଉ କଣ ତମ ହାତରେ ବନେଇଲେ ବୋଉ, ତମ ହାତରେ ରନ୍ଧା ଚିକେନ କଣ ମିଳିବ?
ଖୁସି ହେଲା ପରେ ଆଉ କଣ?
ଏଥର ଭାଉଜ ରାନ୍ଧିବି।
ନୂଆ ଭା
ତୁ ରଙ୍ଗ ଦେଖଉଛୁ।
ଏଇ ତା ଦେହରେ ଫେରେ କିଏ ଗୋଟେ କମେଣ୍ଟ ଦେଇଛି, ଆଉ ତମେ ଦିଅର କମ ଦେଢୁଶୁର ଅଧିକା ଲାଗୁଛ। ମୁଁ ସେ ହସି ହସି କଟୁଥିଲି।
ଗୁଡୁଲୁ ହସୁଛି।
ନୂଆ ଭାଉଜ, ନୂଆ ଭାଉଜ।
ଦେଖିବୁ ଏଇଛା।
ପିଆଜ ଟା ଦରକାର ବୋଲି ଦେଲି ବା, ପିଆଜ କାଟିବା ପାଇଁ।
ଭାଇ ଭଉଣୀ ବସି କଣ କଥା ହଉଛୁ, ଫୁସୁ ଫୁସୁ କଲେ ଶୁଣିଥିବ।
ଚାଲ କ୍ୟାମେରା ଚାଲ।
ଚାଲ, ଏ ମୋ ପ୍ୟାଣ୍ଟଟା ଚେଞ୍ଜ କରି ଆମେ ଗାମୁଛା ପିନ୍ଧିଯିବା।
ଜଙ୍ଗଲ ହେଇ ବଡ କିଛି ନାହିଁ।
ହଁ, କଣ ଚାଲିଛି? ଆରେ ତିନାବା ଚାଲ।
ତୁ କରିଛୁ?
ଖାମା ଖାମା।
କଣ କରୁଛୁ ଖାମା?
ଚିକେନ ହେଇଛି।
ଚିକେନ କରୁଛୁ?
ଚିକେନ ମୁଗଲେଇ।
ମୁଗଲେଇ ସହିତ?
ମୁଗଲେଇ ସହିତ ଚକୁଲି ପିଠା।
ମୁଗଲେଇ କୋଉଥିରେ ପଡି ହୁଏ କହିଲୁ?
ମୁଗଲେଇ ଅରୁଆ ଭାତ।
ଚିକେନ ମୁଗଲେଇ କଲା ଅରୁଆ ଭାତ କଥା।
ମୁଁ ଜାଣିନି, ମୁଁ ତ ଖାଇନି କେବେ ଆଉ।
ତୁ ଖାଇଦେଇ କଣ ଗୋଟେ ଆସିଲୁ ନା ବାସୁଛି?
କିଛି ଖାଇନି।
ଆଉ ତୁ କୋଉଠି ଥିଲୁ? କୋଉଠି ଥିଲୁ? କୋଉଠି?
ଲାଷ୍ଟ ଥିଲି, ଝିଅକୁ ଭଗେଇ ଦେଲି ତୋର ଆଇଲା ଏକ ଖା ମତେ କହିଲା।
କଣ କଣ ଖାଉଛି କଣ ସେ କହିଲୁ ମତେ ଟିକେ।
କଣ ଖାଉଛୁ? ଟମାଟର ଖାଉଛି।
ଟମାଟୋ ଦେଇଛୁ ତାକୁ? ଥଣ୍ଡା ଇଲୋ ବୋ।
ଆସନ୍ତୁ ଖାଇବି। ଆଉ କେବେ ଖାଇକିରି ଆଉ ରହିଯା, ନହେଲେ ରହିଯା, କାଲି ସକାଳେ ଯିବୁ ନହେଲେ ଆଉ କଣ? ଆଉ ତୋର ଖାଇବାଟା ଏଠି ପକେଇ ଦେଇ ଚେୟାର ପକେଇ ଏଠି ଖାଇଦବୁ। ଚେୟାର ଖାଇବୁ? ବେଶୀ ଖାଇବା ତ ଆସ ଦେଖେ, ସେପଟେ ଦେଖିଦିଏ ତୋର ହେଲା କି ନାହିଁ। ଚାଲ। ଆଉ କଣ୍ଢେଇ କୁଆଡ଼େ ଗଲେ? କଣ୍ଢେଇ ଅଲୋ ମୋର କଣ୍ଢେଇ, ଅଲୋ ମୋର କଣ୍ଢେଇ।
ମୁଁ ସବୁ ଭଲ କରନ୍ତି। ଓ, ଆଉ ରକ୍ତାକ୍ତ କରିଦେଇଛ।
ଆଜି ଖାଲି ଉଡ଼ିବ ରେ।
ଆଉ କଣ?
ଆଜି ଚକୁଳି ଉଡ଼ିବ, ଖାଲି ଧରି ପାଇଲେ ହେଲା। ହଉ।
ଇନୋ ଦି ତିନିଟା ଖଣ୍ଡେ ଯାଉ ନେଇ ଆସେ।
କାହିଁ?
ଖାଇ ଦେଇକି ଇନୋ ପିଇ ଶୋଇପଡ଼ିବା ଆଉ।
ବେଶୀ ନାହିଁ ତ ଦେବିନି।
ଆଉ
ଭଣଜା ଆଇଛନ୍ତି, ତାଙ୍କୁ ଦେବି, ଇତୁକୁ ଦେବି ଆଗ, ସେ ଖାଇ ପିଇ ଶାନ୍ତି।
ନାଇଁ, ମତେ କେତେଟା ଚକୁଳି ଦବ କହିଲ?
ତୋର ଚକୁଳି 5ଟା, ଚିକେନ ପିସ୍ 2ଟା, ଆଳୁ ଗୋଟେ। କାରଣ ତୁ ମୋଟା ହେଲାଣୁ, ଫୁଲି ହେଲୁ, ମୁଁ ଆଉ ଦେବିନି ତୋତେ।
ନାଇଁ, ଚକୁଳି ଯଦି 5ଟା ମାନେ ପତଳା ପତଳା ନା ମୋଟା?
ଆଚ୍ଛା, ଇଏ କଣ ଚତୁର୍ଦ୍ଦଶୀ ହେଇଗଲା।
ଆଲୋ ବାୟାଣୀ, ଏ ନଉନୁ ପାଣି, ତ ଝିଅକୁ ଖୁଆଇବୁନି?
ଚାଲ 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 ଚାଲ।
10 ମାନଙ୍କ ତାକୁ ବାୟାଣୀ ଡାକୁ, ତାକୁ ପାଗଳ ଡାକୁ, ଇଏ କଣ ପାଗଳ ପାଗଳ?
ହଉ, ଚାଲ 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 ଚାଲ।
ଚାଲ ଯିବା।
ତମର ହେଇଗଲା, ଡାକିଦବ।
ମୁଁ ଯାଏ ଟିକେ ରେଷ୍ଟ କରୁଥାଏ।
ହଁ।
ମୁଁ ଟିକେ ପାଣି ଫାଣି ପିଇ।
ଖାଇବ, ଝିଅ ଖାଇବା ଦବ।
ଖାଇବା ଆସିଛି ଖାଇବା ଦବା ପାଇଁ।
ତୋ ତ ଝିଅର ତୁ ବାପ ଘରୁ ଆଇଲା ଦିନୁ ତ ଝିଅ କେୟାର ଜମା ନଉନି।
କେୟାର ନଉଛି। ସଞ୍ଜୁ ଦେଇ ବସିକି ମତେ ଟାଣିକି ଧରିଲା, କହିଲା ଗପ।
ଆଁ?
ସେ
24 ଘଣ୍ଟା କଣ ମୋ ପାଖରେ? ତେମେ କଣ କେୟାର ନଉନ ବା?
ତେମେ ସବୁ ନବ ନା।
ସେୟା ଆଇଛ।
ଆଉ ଆଉ
କଥା କହିଲା।
ହେଇଛି ଜାତି ଭାଇ ପରା। ମୁଁ ମାଟିର ଝୁଅ ସିଏ, ଇଏ ସେ ପିଇସି, ଇଏ ଝୁଅ।
ଏ ପାଣିରେ ତେଲ କେମିତି ପଡିଲା?
କୋଉ ତେଲ?
It's ତେଲ, it's oil, it's oil. It's oil, it's oil.
English କହୁଛୁ ନା ଏଇଟା କଣ ଆରବିକ ଭାଷା?
Oil.
କୁଥୁ।
ଆରେ ଆଉ ଗୋଟେ ପାଣି ଆଣି ଯା।
ପାଣି କିଏ ଆଣିବ?
ଦେ ଯୋଉ ଆକୁ ଦେ, ଆକୁ ଦେ, ମାମୁକୁ ଦେ।
ବୋଦା ନେ।
ହେଇ କର।
ନେ ବୋଦା।
ଯା ଯା।
ପାଣି ଆଣିକି ଆ।
ଖୁଆଇ ଦେ, ଖୁଆଇ ଦେ।
ନାଇଁ, ମୋ ଝିଅ, ତୁ କଣ ଆଇଛୁ ଏଇଠି ସବୁବେଳେ ଘର ଓଳେଇବାକୁ? ଡେଲି ଘର ଓଳଉଛି।
ଘର ଓଳଉଛି ହେଲେ ଅଳିଆ ଗୋଟାଏ ଯାଉନି।
ଓ ଗାଜର
କେମିତି ଘର ଓଳଉଛି କେଜାଣି। ଏ ରୁଟି ପକେଇଦବ, ଏ ମାଝେ କୁଡ଼ିଆ ରୁଟି ପକେଇଦବ।
ପିଇସି ଝିଆରୀ ନାତୁଣୀକି ଦେଖ, ଅବିକଳ ଗୋଟାଏ।
ମୁଁ ତ ତମର ଦି ଭଉଣୀ ଭଳିଆ ଦେଖାଯାଉଛି ନା? କଣ ଦେଇ ଦି ଭଉଣୀ ଭଳିଆ ଦେଖାଯାଉନି? ସମସ୍ତେ ଦେଇକି କହୁଛନ୍ତି ଦି ଭଉଣୀ।
ହଁ, ଆଜିଠାରୁ ଆମେ ଭଉଣୀ।
ନା ଦେଇ, ଦେଇ ରୁଟି ସଇଲେ।
ସିଏ ଆମର କଣ ଦେଲେ ଏବେ ପିଇସି?
ସିଏ ବା ମୋର ଗାର୍ଲଫ୍ରେଣ୍ଡ।
ନିଅ।
ଆଚ୍ଛା, ତେଲ କଣ ଭାଜୁଛି ଏଥିରେ?
ଦେଖେ।
It's ତେଲ। ଆଚ୍ଛା, ଏ କଂସାରେ କଣ ପଡିକି ଥିଲା?
ନାଇଁ, ତେଲ ନାଇଁ। ତେଲ ନାଇଁ ମ, ପାଟିଟା ନା କଣ ବାଟିଟା ମ?
ବରବଲେ କଂସାରେ ତେଲ
ଏଥିରେ ତେଲ ଅଛି, ଏଥିରେ ଦେ, ଏଥିରେ ଦେ।
ନା, it's ଚାଉଳ।
ଓଇ ଜାମୁ।
ହ୍ୟାଲୋ, ଏ।
ଖାଲି ନଖ ଉଷୁମ ଫୁଟେଇବନି।
ଓ, ଦେଇ ଖାଇବ ରୁଟି ନା?
ଦେଇ ଖାଇବ।
ତ ଚକୁଳି ପିଠା ଖାଇବନି କି?
ଖାଇବ ରୁଟି ଆଉ ମୋ ଝିଅ ଖାଇବ ରୁଟି।
ଗ୍ୟାସ୍ ହବ।
ଏ ଆମର ଉଷ୍ଣ ଭାତରେ ହେଇଯିବା ଚକୁଳି।
Cameraman, I love you.
ନାଇଁ ନାଇଁ, ନଚୁ।
ଆମର ଉଷୁନା ଚାଉଳରେ ହେଇଯିବା।
ନାଇଁ।
ଚକୁଳି ଆମର ଉଷୁନାରେ ହବ।
ସିଏ କଥା କହିବେ, ନାନା ପାଟିରେ ପୁରେଇଛନ୍ତି।
ହଁ, ଏବେ ଗପି ଗପି ଆଇଲା।
ଇଏ ସଞ୍ଜୟ ଭାରି ଚାଲାକ।
ସେ କାହା ଭଉଣୀ କହିଲୁ?
ଖାଲି ହୁଁ ହୁଁ।
କାହା ଭଉଣୀ କହିଲୁ? ଚଗଲା ଚଗଲି ଅଲଗା ପ୍ରକାର ଚାଲାକି। ବାପା ଆମର ଏ ବାପା ଯେମିତି ସଞ୍ଜୁ ଦେଇକି ଦେଖିଦେଲେ, ଏମିତି କହିଲେ, ତୁ ଚଷମା ପିନ୍ଧୁଛୁ, ତୋ ଆଖି ଭଲ ଅଛି? ମୋ ଆଖି ଖରାପ ନା, ତମେ ଭାଇ ଚଷମା ପିନ୍ଧ। ସାଙ୍ଗେ ସାଙ୍ଗେ କାଲି ସଞ୍ଜୁ ଦେଖ, ମୁଁ ବି ଚଷମା ଚଷମା ପିନ୍ଧିକି ଦି ଜଣ ଯାକ ଦେଖା ଦେଖି ହଉଛନ୍ତି।
ଏବେ ବି ଚଷମା ପିନ୍ଧିକି ଏବେ ବି ଚଷମା ପିନ୍ଧିକି ଶୋଉଛନ୍ତି।
ତାପରେ ଦି ଜଣ ଇଏ ଯେମିତିଆ ପିନ୍ଧିଛି, ଇଏ ଯେମିତିଆ ପିନ୍ଧିଛି, ଦେଖ ରାଗ, ଇଏ ଯେମିତିଆ ପିନ୍ଧିଛି, ଏଇ ଯୋଉ ଇଏ କଲର, ସିଏ ତୋର ମୋର ସମାନ, ସବୁ ସମାନ ତାଙ୍କର।
ଯାହାହେଲେ ଏତେ ବର୍ଷ ପରେ ଭାଇ ଭଉଣୀ ଭେଟ ହଉଛନ୍ତି, ହବନି?
କେମିତି କଣ ଲାଗୁଛି?
ଚିକେନଟା ତ ଚିକେନ ଭଳିଆ ଲାଗିବ।
ଲୋ ବୋପା ମା।
କିନ୍ତୁ ଆମର କହିବ କେମିତି?
ଆଉ ରୋଟି କରୁଛନ୍ତି ଆଉ।
ବଢିଆ ବଢିଆ ନଉଛି।
ବଢିଆ ଲାଗୁଛି। ମାଇଁ ହାତ ରୋଷେଇ ଏତେ ଦିନ ପରେ ଖାଉଛି।
ଓହୋ, ଏ ରହ ଟିକେ।
ବହୁତ ଦିନ ପରେ, ପାଞ୍ଚ ନାଇଁ ତ, ପାଞ୍ଚ ନୁହଁ ତ।
ଆଉ
ଏବେ ଆସି ଖାଇନି ବସିକି।
ନାଇଁ, ଆସିକି ଟିଫିନ ଖାଇଦେଇ ପଳେଇଯାଏ, କିନ୍ତୁ ଏମିତି ବସିକି କେବେ ଖାଇନି। ଇଏ ଜିତୁ ଖାଇଯାଇଛି ଏଇଠି, ଜିତୁର ମୋର ବସି ଖାଇଛୁ। କିନ୍ତୁ ଇଏ କେବେ ନଥିଲା। ଆଜି ମାନେ ଡିସେମ୍ବର 25 ଆସି ମାନେ ଜୁଟିଗଲା, ଆଉ ଭଲ ଲାଗିଲା ମତେ, ଖୁସି ଲାଗୁଛି ବି। ଆଉ ସେ ଭାରି ଭଲ ପାଏ ମୋ ରୋଷେଇ, ଆଉ ଭାରି ମତେ ବହୁତ ଭଲ ପାଏ, କିନ୍ତୁ ବାହାଘରକୁ ଯିବି।
କାଇଁ?
ମୋ ଦେହ ଖରାପ, କିଏ ଯାଉଛି?
ଆମେ ଯିବୁ।
ମୁଁ ସେଠି ତ ବାହା ହଉନି।
ବାହା ହବନି ତମ ବାହାଘର ଠିକ ଅଛି, ହେଲେ ଖାଲି ହାତ ଗଣ୍ଠି ପଡିବ।
କିକି ଯିବୁ? ହଁ, ଆଉ କେଇଟା ଦିନ ପରେ ବାହା ହବ।
ବାହା ହେଲେ କଣ ଗେଲ ହବ?
ବର୍ଷା ହଉଛି
ବାହା ହେଲେ ବି ଗେଲ ହବ ନା?
ଏତେ ଏତେ ସବୁ ହଉଛି, ଗୋଟେ ପଟେଇ ପାରୁନି ଝିଅ, ଗୋଟେ ଝିଅ ପଟେଇ ପାରୁନି। ମୁଁ ତାକୁ କହୁଛି, ତୁ କଥାବାର୍ତ୍ତା ହେଇକି ଝିଅ ନା, କହୁଛି ମୋ ଦ୍ୱାରା ସେଗୁଡା ହବନି। କହୁଛି ମୁଁ ନିଷ୍ପତ୍ତି ନେଇଛି, ମୁଁ ବାହା ହେବିନି। ମୁଁ କହିଲି ସେଇଟା ତ ବଡ ବଢିଆ ଡିସିସନ।
ବାଗେଇ ଯା ଆଉ କଣ।
ତୋର କୋଉ ଗାଡି ବେ? ଆମ ଗାଡି ଯେମିତି, ତୋ ଗାଡି ସେମିତିଆ। ମୁଁ ମଲା ପରେ ମୁଁ ଜାଣିପାରୁନି।
କପଡ଼ା ଅଛି ଗାଡ଼ିରେ?
କଣ ହେଲା? କଣ ପଇସା ଧରିକି ଆଇଛୁ ଲୋ? ଇଲୋ, ଗୋଳି ପଇଲା, ପାଗଳା ହେଇଯାଉଛି।
ହଉ।
କଣ?
ଖାଇବ ଯା, ଖାଇବ ଯା।
ପଇସା ଆଣିଛୁ, ପଇସା?
ରହ, ଗାମୁଛା ଦଉଛି, ରହ ରହ ରହ।
କହୁଥିଲି।
ମୁଁ ପଛେ ଦଉଛି, ପଛେ ଦେବି, ରହ, ଦଉଛି କପଡ଼ା।
ନା, ବର୍ଷା ନାହିଁ।
ଦେଖ ଦେଖ, ପଇସା ନେଇକି ଯାଉଛି, ତା ମାମୁକୁ ଦବ। ଦେଖ ଲୋ, ଦେଖ।
ନା, କଣ କରିବୁ?
ଦେଖ ଦେଖ ଦେଖ, ଇଏ ଝିଅ ପେଟରୁ ମୋର ବାହାରିଛି, ଦେଖ ତା ମାମୁକୁ ନେଇ ପଇସା ଦଉଛି, ଦେଖୁଛୁ ନା? ପଇସା ନେଇକି ଗଲା କନ୍ଦିରେ, ତା ମାମୁଁ କହୁଛି, ମାମୁଁ ନେ ପଇସା।
କଲେକ୍ସନ ହେଇଗଲା। ହଁ ହଁ, ଥାଉ।
କଣ ତୁ କହିବୁ କହିଲୁ? ମୋ ପେଟରୁ ବାହାରିଛି, ତା ମାମୁକୁ ନେଇ ପଇସା ଦଉଛି, କେତେ ଭଲ ପାଉଛି। ଏଇ ଦେଖିକି ଯିବୁ କି ଶୀତ ହଉଛି ସଞ୍ଜୁ ଦେଇ।
ଏଇଠି ଦେଖିକି ଟିକେ ଗାଡି ବାହାର କରିବା।
ଏଇଠି ଭାରି।
ମାମୁଁ ଗାଡି ଭାଇ ଏଠି ଏପଟେ ଅଛି।
ଏପଟା, ଏଇଟା ଏପଟା।
ମାମୁଁ ଗାଡିଟା।
ଯା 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 ଯା।
ଏ ରହିଲି, ହଁ।
ଆଉ ପଛୁ ଦେଇଦେଲୁ, ପଛୁ ଦେଇଦେଲୁ।
I ପହଞ୍ଚି ଫୋନ କରିବୁ ସଞ୍ଜୟ। ଇତୁ, ତୋ ନମ୍ବର ତ କାଇଁ ଦେଲୁନି?
ଏଇଟା ମିସ୍ କଲ୍ ମାରିଦେଲୁ।
ମାମୁଁ ଗାଡି ନୁହଁ।
ମୋ ନମ୍ବର 9622।
ହଁ, କଣ ସେଇଠି ଏଇଟା ସୁଟିଂ ହଉଛି, ସୁଟିଂ ହଉଛି ଏଥିରେ।